ବର ବର ଜିରା ନଦୀ ଝିଲିମିଲି ପାଣି, ହସ ଭରି ରସର ଗେଲି ଗାଉଥିସି ନଦୀ। ଖଲିଆ ଖୁସା ମୁର୍ଗୀ ହସା ପିନ୍ଧି ସଫା କରି, ଅଣ୍ଡା ଭାବି ନାଚି ଦେଶେ କିନିରି ପିନ୍ଧି। ସ୍କୁଲ କେସରେ ଧନୁ ଯାତରା, ସ୍କୁଲ କେସରେ ଧନୁ ଯାତରା, ଆଜି ହଜି ପଞ୍ଜିରା କେ ଦେଖେଇଲେ ମାରି। ବଡ଼ ବଡ଼ ହାତ ଘିନି ଦେଲି ତ, ବଡ଼ ବଡ଼ ହାତ ଘିନି ଦେଲି ତ, ଝୁଲକା ଚୋରା କୋଇରି କେ ସକେ ନିବ। ଲେଖିଦେଲେ ଅମର ବଖାଣି। ଗଙ୍ଗାଧର ଲେଖା କରେ ସୁରେନ୍ଦ୍ରର ଠାଣି, ଭୀମ ଭୋଇ ଲେଖିଦେଲେ ଅମର ବଖାଣି। ବୀର ମାଟି ଆମ ହୀରା ଖଣକ, ବୀର ମାଟି ଆମ ହୀରା ଖଣକ, ସୁନା ଇତିହାସରେ ମାହେଲା ଜଳ। ଉଡୁଛେ ଦେଖ ସୁଖ ହାରେ ମାହେଲା ଜଳ। ଆମ ତୋରା ଯେ ପଡ଼େଲା ରେ ମାହେଲା ଜଳ। ଉଡୁଛେ ଦେଖ ସୁଖ ହାରେ ମାହେଲା ଜଳ। କରିଛେ ମନ, ଜିତିଛେ ମନ ଭାବର ବନ୍ଧନ, ଭାବ ବନ୍ଧନ, ଭାବ ବନ୍ଧନ। ସତେ ବିଦିଛେ ବିହାର କୋନ, ସତେ ବିଦିଛେ ବିହାର କୋନ, ଆମେ ଯାତ୍ରୀ। ଯାଇ ମରି ବିନା ଦୁନିଆ ଘର ନଦୀ ସୀତା ମା କାଇଁ କଲେ ନିଜେ ମୋକାନି। ସତେ ଖଟି ଯିବା ସୁରୁନନି, ସତେ ଖଟି ଯିବା ସୁରୁନନି, ଆମ ଗାଁକେ। ମାଟି ପାଣି କାହାକେ ମିଲେ ହୋ ସମଲେଇ ଦେଶେ। ଆରେ ମାଟି ପାଣି କାହାକେ ମିଲେ ହୋ ସମଲେଇ ଦେଶେ। ଭାବର ବନ୍ଧନ ଚହଟ ଚନ୍ଦନ, ଭାବର ବନ୍ଧନ ଚହଟ ଚନ୍ଦନ। ଆରେ ଆସୁଛି ମରେ ଆମର ଆଗେ ଭାଇ ଚିରା ଛୁଆ ଆମେ ସଭେ ଏଇଟା ଆମର ପଲାସ।
ଗୀତ ସାହିତ୍ୟ ଝୁମି ନାଚି ଗାଉଥିବା ସବୁ ମିତ ଆମର ସାହା ଅଛି ମା ସମଲେଶ୍ୱରୀ ତାର କୋନ ତଳେ ଯାଉ ଜୀବନ ମୁଇଁ କରେ ଗୁହାରି। ଡାଲଖାଇରେ ଡାଲଖାଇରେ ଢୁଲନି ସାନ୍ତା ବାଜେ ମୁହୁରି ବନରି ମୋଆ ସମଲେଶ୍ୱରୀ ଢୁଲନି ସାନ୍ତା ବାଜେ ମୁହୁରି ବନରି ମା ସମଲେଶ୍ୱରୀ ଇଷ୍ଟ ଦେବୀ ଆମ ମା ତୁଇ ମଙ୍ଗଳ କରୁଛୁ ମଙ୍ଗଳମୟୀ ତୋ ଲାଗି ବଲି ମାଗ ତୋ ଲାଗି ବଲି ମାଗ ସମ୍ବଲପୁରିଆ ଏନୁ ପାକୁଆ କରି ସୁନା ଖାଇରେ।
ଆଜିର କବିତା ହଉଛେ ସମଲେଇ ଟିକ୍ରା ସରକଣ୍ଡା। କବିତା କହିବାର ଆଗନୁ ମୁଇଁ କହେମି ଯେ ଆରେ ବୁଢ଼ା ବୁଢ଼ୀକୁ ଭତ୍ତା ଦରକାର ଆର୍ ପାଠ ପଢ଼ାକେ ଚାକରି ଆର୍ କବି କେ କାଣା ଦରକାର ବେଲେ ଆପଣ ମାନଙ୍କର ତାଲି ଓ ଆପଣ ମାନଙ୍କର ତାଲି। କବି ସମ୍ପତ୍ତି ତାଲି ଏ ନହେଲେ ଗାଲି ଏ। ତାଲି କେ କରିଏ ଗାଲି କେ କରିଏ ମୁଇଁ କହୁଛେ ଆପଣ ମାନଙ୍କୁ ଶୁଣୁନ୍। ତାଲିଟା ହଉଛେ ମୋର୍ ଲାଗି ପ୍ରସାଦ ଆଉ ଗାଲିଟା ହଉଛେ ମୋର୍ ଲାଗି ପୁରସ୍କାର। କବିତାର ଶୀର୍ଷକ ହେଉଛେ ସମଲେଇ ଟିକ୍ରା ସରକଣ୍ଡା। ଗାଁ ଗାଁନୁ ସବୁ ଗାଁନୁ, ଆରେ ଗାଁ ଗାଁନୁ ସବୁ ଗାଁନୁ ସରକଣ୍ଡା ଗାଁଟା ସାର୍, ଇନକେ ଆସି ପାହାଚିସୁଁ ସମଲେଇ ମାର। ଟିକରା ଭିତରେ ଟିକରାଟେ ସମଲେଇ ଟିକରାଟା ସାର୍, ମା ସମଲେଇ ଧ୍ୟାନ ରଖସନ୍ ସବୁ ପୋଜି କେ ତାର। ଇନୁ ଚଲସନ୍ ସବେ ଭେଇ ବହେନ ଭାବଟେ ରଖି, ଆରେ ଇନୁ ଚଲସନ୍ ସବେ ଭେଇ ବହେନ ଭାବଟେ ରଖି, ଗଛ ପତର ଡାଲ ଡେହି ଅନିଥିର ସାକ୍ଷୀ। ଭୁଦ ମାସର ଶୁକ୍ଳ ପକ୍ଷେ ଠିକ ପଞ୍ଚମୀ ଦିନେ, ଆରେ ଭୁଦ ମାସର ଶୁକ୍ଳ ପକ୍ଷେ ଠିକ ପଞ୍ଚମୀ ଦିନେ ସବୁ ଜାତ ମିଶି କରି ନୂଆ ଖାଇସନ୍ ଗୁଟେ ଠାନେ। ବଛରକେ ଥରେ ଚୈତ ପୁନି ମନାସନ୍ ସବେ ମିଶି, ଆରେ ବଛରକେ ଥରେ ଚୈତ ପୁନି ମନାସନ୍ ସବେ ମିଶି, ଛୁଆ ପୁତା ବୁଢ଼ା ବୁଢ଼ୀ ମୋହେ ଥିସି ମୁଲକି ହସି। ପୂଜା କରି ଆସନ୍ ସବେ ନैନ କାହାକେ ମନା, ଆରେ ପୂଜା କରି ଆସନ୍ ସବେ ନैନ କାହାକେ ମନା, ଚୈତ ପୁନିର ପାରେ ବଜା ଶୁନି ନେବ ଥରେ ଭାଇ, ଆରେ ଚୈତ ପୁନିର ପାରେ ବଜା ଶୁନି ନେବ ଥରେ ଭାଇ, ହସି ହସି ଘରକେ ଆବ ମାର ପ୍ରସାଦ ଖେଇ, ମାର ପ୍ରସାଦ ଖେଇ। ମାର କୃପାରେ ନାଇଁ ହୁଏ କେବେ ତୋର ଅଭାବ, ଖାଲି ମା କେ ଥରେ ଅର୍ପଣ କରବୁ ତୋର ଭକ୍ତି ଭାବ, ତୋର ଭକ୍ତି ଭାବ, ତୋର ଭକ୍ତି ଭାବ। ଧନ୍ୟବାଦ।
ଚୈତି ମନର ପରବ, ଆତ୍ମାର ପରବ, ଦିଲର ପରବ, ସମକିର ହୁରୁଦ ଭିତରେ ଥିବାର ପରବ ଚୈତି। ଚୈତି ଉଧେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, ଅଭିନନ୍ଦନ। ଏ ପ୍ରୋଗ୍ରାମ ମା ସମଲେର ଦୟାନୁ ଚାଲି ଆସୁଛେ, ଚାଲୁଛେ, ଆହୁରି ଚାଲୁଥିବା, ଏଇଟା ହିଁ ମାଙ୍କ ଠାନେ ପ୍ରାର୍ଥନା ଏ ଆଉ ମୋର ଭାବନା ଏ। ଖାଲି ଏତିକି ଗୁହାରି କର୍ମି, ଆପଣମାନେ ଇହାଦେ ଆପଣମାନଙ୍କର ଜୀବନର ମୂଲ୍ୟବାନ 2 ଘଣ୍ଟା ଆମର ଏଇ ମଚାନକେ ଦେବେ। ସୁନ୍ଦର ସୁନ୍ଦର ଦୁଇଟା ନାଟ ଅଛେ, ଦୁହି ନାଟ ନେ ସରବାର ତକ ହାତ ଯୋଡ଼ିକିରି ବିନତି କରୁଛେ, ନେ ପଲଉ କିଏ ନାଟକ ଦେଖମା। ଜୁହାର। ବହୁତ ବହୁତ ଧନ୍ୟବାଦ।
କାଣା ହେଲା ଗୋ? ଓହୋ, ତମର ମୁହଁରୁ କଥା ନାଇଁ ବାହାରିବାର କେ, କାଣା ହେଲା?
ଉଠ, ଉଠ, ପୁରା ଉଠ, ପୁରା ଉଠ।
ବାପରେ!
ହଁ, ଇଟା ଖୋଜୁଥିଲି। ସକାଲୁ ସକାଲୁ କାଣା ଗୋଟେ ମିସିଂ ମିସିଂ ଲାଗୁଥାଏ। ଦର୍ପଣ ଦେଖିଲି ବେଲେ ଇତାର ଗୁଟେ ଗ୍ଲାସ ନାଇଁ ନ। ଦେଖ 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 ବେଲା ବେଲକେ ଦେଖ ନ, ତୋର ଉଜଲ ଦିହଟା କେନ୍ତା ଲେପି ଯାଇଛି ଯେ।
ତମେ କାଏଁ ଗୋ, ସବୁବେଲେ ଖାଲି ଖେଚଡ଼।
ମା, ମୁଇଁ ବାହାରିଲି। ଜଲ୍ଦି ନାଇଁ ଗଲେ କି ନି ଅସୁବିଧା ହେବା ମା। ଆଉ ସମ୍ବଲପୁରର ରାସ୍ତାଘାଟ ତ ଜାନିଛୁ, କେନ୍ ଦୁର୍ଦ୍ଦଶା ହେଇଛେ ଯେ। ଜଲ୍ଦି ନାଇଁ ଯିମି ବେଲେ ଲେଟ୍ ହେଇଯିବ।
ମୋର୍ ସୁନା ବେଟା, ଯା ବା ଯା, ମା ସମଲେଇ ତୋର ମିଟିଂଟାକେ ସକ୍ସେସଫୁଲ କରୁ, ଯା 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 ବୋ ଆଦେ।
ଇଟା ମିଶିକିରି 9 ନମ୍ବର ମିଟିଂ। ସେଟା ଫେର କାଣା ହେବା ଯେ କେ ଜାନେ। ବସ୍ କର।
ଏ ବାବୁ, ତୁଇ ଫେର କାଁ କରି ବସଲୁ ଗୋ? ତୋର ପରେ ଲେଟ୍ ହଉଥିଲା ମିଟିଂ। ଯା ଯା ବାବୁ, ଯା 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 ଯା।
ଆଉ କାଣା ଯିମି, ଥାଉ। କେହି ତ ଏଇ ଘରେ ହେଲ୍ପ କରବାର ନା ଧରବାର, ଖାଲି କମେଣ୍ଟ ମାରଲେ କାଣା ହେବା? ତ ସମସ୍ତେ ଚାହୁଁଛ ନା ମୁଇଁ କର୍ମକୁରୁ ହେଇଯାତି ଆଉ ଏ ଘରେ ବସିଥିତି।
କେଡ଼େ ସୁନ୍ଦର ମୋର ଛୁଆଟା ସକାଲୁ ସକାଲୁ ମିଟିଂ ତାକେ ବାହାରୁଥିଲା। ଇ ସମୟରେ ତମେ ତାକେ କାଣା ଦୁଇ ପଦ କହେଲେ ଯାଇକରି?
ମୁଇଁ କାଁ କହିଲି ରେ? ଆଉ ମୁଇଁ କାଁ କହିଲି? ଇଟା ସରକାର ସାଙ୍ଗେ ଆମେ 9 ଥର ହେଲାନ ପେନସନ ଲାଗି ବସଲୁ ନ, ଏଟା ପେପରଟି ବାହାରିছে ଯେ ପଢୁଥିଲି। କିଏ 10 ଥର ଭୁବନେଶ୍ୱର ଦୌଡ଼ିଲା, କିଏ 20 ଥର କଟକ ଦୌଡ଼ିଲା, କିଏ ଦୌଡ଼ି ଦୌଡ଼ି କାର ଚପଲ ଛିଡ଼ିଗଲା, ହେଟା ବି ନାଇଁ କହିବା, ବୁଝିଲୁ? ଏ ଦେଖ, ଏଠି ନେଇକି ଦେଖ, ପଢ, ଇ ପେପର କେ ପଢ।
ଏ ବାବୁ, ସେଟା ତୋର ବାପା ତତେ ନାଇଁ କହୁଥାଇ ଗୋ, ତା ପେପର ବି ବାହାରିছে, ସେଟାକେ ପଢୁଥିଲେ।
ପେପର ଗଲା କାଲିର ରବିବାର ପେପର, ସେଟା ଫେର ସିନେମାର ପେଜ। ନୁ କେନୁ ଲେଖା ହେଇଛେ ସରକାର ଆଉ ପେନସନ ବାବଦରେ? ଦେଖା ତ, ଦେଖା।
ଏ ବେଟା, ତୋର ଡେରି ହଉଥିଲା ନା, ଯା ଯା ବାବୁ, ଯା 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 ଯା, ଏ ବେଟା ଯା, ମୋର ସୁନା ବେଟା, ଯା ବା ଯା ଯା ଯା।
ନାଇଁ ଜମି। କମେଣ୍ଟ ମରାମରି ନାଇଁ କରବେ, କହିଦେବୁ।
ଯା ଯା ବା ଯା ଯା। ତୁମର ଲେଖେ ବାପା କିନି ଇ ସଂସାରେ କେହି ନାଇଁ ଥିବେ, ବୁଝିଲ? କିଏ ଏନ୍ତା ଜାନି ଜାନି କରି ନିଜ ଛୁଆକେ କନ୍ଦାସି କାଏଁ ଗୋ?
ଖାଲି ସବୁ ଦୋଷ ନୁହେଁ ରେ, ତୋର ଛୁଆର ତ କିଛି ଦୋଷ ନାହିଁ। ଗଣିତ ମାଷ୍ଟର ହେଇଛେ, ହରଣ ନାଇଁ ହେଲା, ଗୁଣନ ନାଇଁ ହେଲା, ଯୋଗ ଏନ୍ତା ହେବା, ବିୟୋଗ ଏନ୍ତା ହେବା, ନାଟକ ଲଗେଇଛେ। ଯା ଯା ଯା, ଚା କପେ ବନାବୁ ଯା ପିଇମି, ଚା କପେ ବନାବୁ ଯା ପିଇମି ବୋଇଲି।
ନାଇଁ ପାରେ ମୁଇଁ।
ଏ ବୁଆ, ଇହାଚିନି ତାର ପୁଅ କହିଲେ ଦୌଡ଼ି ଯିମା। ହେ ମା ପୁଅ ମିଶିକିରି ଗୋଟେ ଆଚ୍ଛା ଫରସ ଲଗେଇଛ ନାଇଁ? ନାଇଁ ବନାଲେ ନାଇଁ ବନା, ବୁଝିଲୁ? ଆମର ବଡ କେ କହିବି, ସେ ବନାବା। ବଡ, ଏ ବଡ।
ହଁ ବାପା।
ହଁ, ଶୁନ ତ।
ହଁ।
ଥାଉ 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 ରେ ବୁଆ, ମୁଇଁ ନିଜେ ଯାଇକିରି ଚାହା ଚୁଇ ବନେଇକିରି ପିଇ ପକାମି।
କାଣା ହେଲା ଗୋ ମା, ବାପା ଡାକୁଥିଲେ ଯେ?
କିଛି ନାଇଁ ରେ ବାବୁ, ଇ ତୋର ବାପା ନା ଏଡ଼କି ଖିଜଲିଆ ଲୋକ କେ ଯେ ଛାଡ଼ ଦେ, ନାଇଁ କହ ତାଙ୍କର କଥା, ଛାଡ଼। ପୁଅ, ଯେ ତୁଇ ଏଟା କାଏଁ ରୂପ ଧରିଛୁ ରେ ବାବୁ? ଆଲ ମାଲ ବାହାରୁ ଲୋକ ବାକ ଆଇଲେ ତତେ ଦେଖିକରି ହାତ ଫେଲି ଯିବେ।
ଅଛେ, ସେଥିଲାଗି ଫେସ୍ ମାସ୍କ ଲଗେଇଛେ।
ଯେ ଶୁନ ତ, ଏନ୍ତେ ବାହାରକେ ନାଇଁ ଯିବୁ ରେ ବାବୁ, ନାଇଁ ତ ତତେ ଦେଖିକିରି କୁକୁର ହାଲକି ଦେବା।
କାଁ ହେଲା? ତୁଇ କମେଡି କଲୁ ଆଉ ମୁଇଁ ହସିଲି। ବଢିଆ।
ଯା। କାଣା ହେବା ଇ ଦୁହି ବାପ କରୁ ଯେ କିଏ ଜାଣିଛି। ମୁଇଁ ନ ଏଇଟା ଗୋଟେ ଖାଲି ମଝିରେ ପୋଷ୍ଟମ୍ୟାନ ହେଇଛେ। ଇ ତାଙ୍କର କଥା ତାହାକେ, ତାର କଥା ଇ ତାଙ୍କୁ କହୁଛି।
ଆରେ ଏ ଚାହାପତି ଡବା କେନେ ରଖିଛୁ ରେ?
ହେ ସ୍ଲାବର ଘୋର ଡବା ନେ ଗୋ।
আর ଚିନି?
ତାର ତଲା ଡବା।
ଏଟା ତ ନୁନିଆ ନୁନିଆ ଲାଗୁଛି ଗୋ।
ଏ ବା, ହେଟା ନୁନ ଡବା ଏ ଗୋ। ହେ ଭଗବାନ, ନୁନୁ ଆସୁଛେ ଆସୁଛେ।
ଭାବନୁ ଆଉ ଚେନ୍ ହିନ୍ଦୁ ମୋ ଯୁଦ୍ଧନୁ ଇଥର କିଛି ହେଲା କି ଇଥର ବି ଇଣ୍ଟରଭ୍ୟୁ ଦି ଫୁସ୍?
ତୋର କାମ କର ତ, ମୋର ମୁଡ ଖରାପ ନା କର।
ଏ ଆଟିଟ୍ୟୁଡ କାକେ ଦେଖଉଛୁ? ବଡ଼ ମାନଙ୍କୁ ବ୍ୟବହାର ଦେବାର ଶିଖିବ।
ମା, ଏ ମା, ମା, ଇଟାକେ ମନା କର କହି ଦଉଛେ, ତତେ କେତେବେଳେ ମନ ପାଇ ବାଜିବା।
ହଏ ରେ, ଛୁଆଟା ତୋର ହକସ ଫକସ ହେଇକିରି ଆଇଛେ, ତୁଇ ସମିଆତି ତାକେ ଲାଗଲେ ଯାଇକରି ବୋ।
ମୋର ତ ଆଉ କିଛି କାମ ଧନ୍ଦା ନାହିଁ। ମୁଇଁ ବଇଥିବି, ପାଠ ପଢୁଥିବି, ତୋର ଛୁଆକେ ଲାଗୁଥିବି। ଇଏ ବାପରେ, ହେଲା ଛୁଆ ହେଇছে, ଇତାର ଖାଲି ଶରୀର ବଢି ଯାଇଛେ ଗଠନ, ନହେଲେ ବୁଦ୍ଧି ଜିରୋ।
ଦେଖିଲୁ, ଦେଖିଲୁ।
ଏ ରହ, ଯା ଭିତରକେ ଯା, ଭିତର ଯା କହୁଛେ।
ମୁଇଁ ଯିବି ଭିତର। ତୁଇ ତୋର ସାନ ଛୁଆକେ ମନା କରି ନା ପାରିବ?
କହିଲି ପରେ ତୁଇ ଯା।
ବଢିଆ, ମତେ ମନା।
ଏ ବାବୁ, ତାର କଥା ଛାଡ଼ ତ, ତୁଇ କହ ତ ବା, ତୋର ମିଟିଂ କେନ୍ତା ହେଲା ଯେ?
ମିଟିଂ ଆଉ କାଣା ହେବା? As usual, proposal rejected. ଆରେ ଯେନ୍ ଘରେ ନିଜର ବାପା ନିଜର ଦଦା କମେଣ୍ଟ ମାରୁଥିବେ, ଘରୁ ବାହାରିଲା ଆଗରୁ କେଚର କେଚର କରୁଥିବେ, ସେନ କାଣା ହବ? ଭୁଲ କରିଦେଲି, ଏ ଘରେ ଜନ୍ମ ନେଇକରି ମୁଇଁ ଭୁଲ କରିଦେଲି। ଯା ତୁ ଦେଖିବୁ, ଯା ଦେଖିବୁ ଯା, ଲୋକର ବାପା ମାନେ କେନ୍ତା ସପୋର୍ଟ କରୁଛନ୍ ଯେ, କେନ୍ତା କୋଅପରେଟ କରୁଛନ୍ ଯେ।
ନାଇଁ ନାଇଁ ପିଲା ରେ ବାବୁ, ତୋର ବାପା ଘରେ ଅଛନ୍, ନାଇଁ ତ ଶୁନି ଶୁନା ପକାବେ।
ଶୁଣୁନ୍ ଆର୍ ଜାନଲେ ଜାନୁନ୍ କାଣା କରିଛନ୍ ଆଉ କାଣା କରୁଛନ୍ ଯେ। ଲୋକର ବାପା ଅଛନ୍, ତାଙ୍କର ପୁଅ ଲାଗି କେତେ ଯେ କାଣା କରୁଛନ୍, ଆରୁ ମୋର ବାପା ଛି।
ବାବୁ, ବାବୁ,
କାଁ ବୋଲୁଥିଲା ରେ? ଏ ଘରେ ଜନ୍ମ ହେଇକିରି ଭୁଲ କରିଦେଲା। ମୋର ବାଗିର ବାପ ପାଇବାଟା ତାର ଲାଗି ଗୋଟେ ଦୁର୍ଭାଗ୍ୟ ହେ।
ଯେ ତମେ କାଁ କରି ଗିଲଉଛ ଗୋ?
କାଣ କରିବି, କାଣା ନାଇଁ କରିବି ହେତାର ଲାଗି? ଯେତେବେଳେ ଯେନ୍ଟା ଚାହିଁଛେ ମୁଇଁ ତାକେ ସେଟା ଦେଇଛେ। କହିଲା, ବାପା ମୁଇଁ MBA କରିବି ବାପା, ବହୁତ ପଇସା ଖର୍ଚ୍ଚ ହବା। ମୁଇଁ କହିଲି, କର ବେଟା, ମୁଇଁ ଅଛେ ନା, ତୋର ବାପା ଅଛେ, ଯେତ୍କି ପଇସା ଲାଗବା ଦେବି, କର। ବାପା ଭୁବନେଶ୍ୱରରେ ରହିଲେ ନା ମୋଟରସାଇକେଲ ଯିବାକେ ପଡବା କି ନାଇଁ, ମୋଟରସାଇକେଲଟେ ଦରକାର ପଡବା ବାପା। ନେ ରେ ବେଟା, ମୁଇଁ ଅଛେ, ମୁଇଁ କିଣିଦେବି। ଯେତେବେଳେ ଯେନ୍ଟା ଚାହିଁଛେ ନାଇଁ, ମୁଇଁ ତାର କିଛି ଅସୁବିଧା ନାଇଁ କରିଦେଇ। ହେଲେ ଆଜ ନିଜର ଅଯୋଗ୍ୟତାକେ, ନିଜର ଅପରାଗତାକେ ଆତ୍ମବିଶ୍ଲେଷଣ ନାଇଁ କରିକିରି ସେ ମୋର ଉପରେ ଆଙ୍ଗଳି ଉଠଉଛେ।
କେହି କେବେ କାମ ନାଇଁ କରି ଗୋ ମା, କି ଆମକୁ ଦୟା ନାଇଁ କରି।
ଶୁଣଲୁ, ଶୁଣଲୁ କାଁ ବୋଇଲା ଯେ ମୁଇଁ ପରେ ନିଜର କର୍ତ୍ତବ୍ୟ କରିଛି। ଛୁଆର କର୍ତ୍ତବ୍ୟ କଣ? ଜଲି ଜଲି କିରି ନିଜେ ମୁଇଁ ତାଙ୍କର ଭବିଷ୍ୟତକେ ଉକିଆ କରବା ଲାଗି ସବୁବେଳେ ଚେଷ୍ଟା କରିଛେ। ସୁରିନ୍ଦ୍ର, ଉକା ଜୀବନ ସିନା ଦବା, ମାଂସ ନାଇଁ ପଡ଼ିଲେ କଣ କରବା? ଦେଖ, ଯୁଡ଼େ ପିଲା, ଆର ପିଲାକେ ଦେଖ, ସେ କେତେ କଥା ମାନିକିରି ଘରେ ଅଛେ। ଦୁଇଟା ଛୁଆ ଜନ୍ମ କଲି, ଗୁଟେ ମା ବାପାର କଥା ବୁଝୁଛେ ବେଲେ, ଆଉ ଗୁଟେ ନିଜର ସ୍ୱାର୍ଥ ଲାଗି ବାପା ଏନ୍ତା କରବାର କଥା, ସେନ୍ତା କରବାର କଥା, ସବୁବେଳେ ଖାଲି ବାପର ପଛେ ପଡିଛେ ସେ।
ହେଲା ଗୋ ହେଲା, ସବୁ ବୁଝବା ଯେ
ରେ ସୁମିତ୍ରା, ନାଇଁ, ଛୁଆ ଯେତେ ବଡ଼ ହେଲେ ବି ମା ବାପାର ଲାଗି ଛୁଆ ହେ। ଏ ପିଲା ନାଇଁ ବୁଝେ, ଏ ବହୁତ ସ୍ୱାର୍ଥୀ ହେ। ସବୁବେଳେ ଖାଲି ନିଜର ସ୍ୱାର୍ଥ ବିଷୟରେ ଚିନ୍ତା କରୁଛେ। ଇଏ ନାଇଁ ବୁଝେ ଇଏ।
ଯେ ଶୁଣ ତ ଗୋ, ନେଇ ଦିଅନୁ ଯେ
କାଣା?
ହେ ଟଙ୍କା।
ଖବରଦାର, ଖବରଦାର, ଏ ପଇସା ବାବଦେ କେହି କେବେ ମୁହଁ ଖୋଲିଲା ବେଲେ ନାଇଁ ଦିଏ। ଏ ପଇସା ମୁଇଁ କାହାକେ ନାଇଁ ଦିଏ। ପାଇ ପାଇ କରି ଜୁଟେଇଛେ। ମୋର ବଡ଼ଖା ପିଲା, ମୋର ବଡ଼ଖା ପିଲା ସିଏ ପ୍ରିପେୟାର କରୁଛେ। ସେ ଭିତର ତାର ଲାଗି ପଇସା ରଖିଛେ। ନାଇଁ ଦିଏ, ଏନ୍ତା ଅପାତ୍ର ଥି ଦାନ ନାଇଁ ଦିଏ, ମୁଇଁ ନାଇଁ ଖର୍ଚ୍ଚ କରେ। ଆରେ ସୁମିତ୍ରା, ତୁଇ ନାଇଁ ଜାନି, ଥରେ ଯଦି ହସ୍ପିଟାଲ ତି ଆଡମିଟ ହେବୁ ନାଇଁ, ଲାଖ ଲାଖ ଟଙ୍କା ଖର୍ଚ୍ଚ ହେଇଯାଉଛେ। ସେତେବେଳେ ପଇସା ନାଇଁ ଥିଲେ କାଣା କରବା? ନାଇଁ, ଏ ପଇସା ମୁଇଁ କାହାକେ ନାଇଁ ଦିଏ। ଖବରଦାର, ଯଦି କେବେ ଏ ପଇସା ବାବଦ ମୁହଁ ଖୋଲିଲୁ ବେଲେ।
ଯେ ଶୁଣ ତ ଗୋ, ଶୁଣ ତ ଗୋ, ଶୁଣ ତ। କେତେ ହସଲା ଖେଲଲା ସଂସାର ଥିଲା ମୋର, କାହାର ନଜର ପଡିଲା ଯେ କିଏ ଜାନେ। ଇ ଦୁହି ବାପୁର ତ ଭାବ ଦିନକେ ଦିନ ଦୂର ହଉଛି। ଯଦି ସବୁଦିନ ଏନ୍ତା ଚଲବା, ଯଦି ସବୁଦିନ ଏନ୍ତା ଚଲବା, ମୋର ସଂସାର ତ ନରକ ହେଇଯିବା। ନାଇଁ ନାଇଁ, ହେ ମା ସମଲେଇ, ହେ ମା ସମଲେଇ, ତୁଇ ଏକା ସାହା ଭରସା ମା। ମତେ କିଛି ବୁଦ୍ଧି ବାଟ ଦେଖା ମା, ମତେ କିଛି ବୁଦ୍ଧି ବାଟ ଦେଖା।
ସାଉଁଟିଥିଲି ମୋର୍ ଯେତେଟା ସପନା, ଜାନି ନାଇଁ ହେଲା କେନୁ ହେଲା ଓନା, ଜାନି ନାଇଁ ହେଲା କେନୁ ହେଲା ଓନା।
ବଡ
ହଁ ବାପା,
ତୋର ଭାଇ ଆଉ ତୋର ମା କେନି ଗଲେ ରେ? ଦିଶବାର ନେଇ ଦୁଇ ଜଣ ଯେ।
କାଲ ଭାଇ ଜୁତିଆ ତ ବେଲେ ମାମୁଁ ଲାଗି କପଡ଼ା କିନି।
ଓହୋ, ଏଇଟା ତୋର ମାମୁଁ ଆଉଛେ ବନ୍ତା।
ହଁ।
ମସ୍ତ ମଜା କରବ।
ଯେ ବାପା ଗୋ, କଥାଟେ ପଚରାମି, ଦେଖ ସତ୍ କରି କହବ।
ହଁ। ହଁ, ପଚରା।
ହେଁ, ଇ ରଘୁ କେ ତୋର ଭାଇ ବୋଲି କହିଲ ଯେ, ହେଁ, ସେ ତମର ପୁଅ ନୁହେଁ ଭେଲ ଗୋ।
ହଁ, କହେମି।
ଏ କେତେ ଦିନ ତ ତମର ଏନ୍ତା ମନାନ୍ତର ଚାଲିଥିବା କହ ତ? ତମର ମାନଙ୍କର ଲାଗି ମୋର ମା ଭିତରେ ଚାପେ ଶୁଖିଗଲାନ, ଜାଣିଛ?
ଚାପେ ଶୁଖିଗଲା ନ କି ଚାପେ ଘେରାଲା ନ, ସବୁ ଏସବୁ ହେତାର ଲାଗି ହଉଛି, ବୁଝିଲୁ? ଗୁଡେ ବସେଇଛି ହେତାକେ। ହଁ, ମୋର ପୁଅ ବହୁତ ବଡ ଲୋକ ହବା, ମୋର ପୁଅ କେତେ ନା କେତେ ପଇସା କମାବା, ମୋର ପୁଅ ଦୁନିଆ। ଏ ସୁମିତ୍ରା, ତୁଇ କେତେବେଲୁ ଆଇଲୁ?
ଓ ଇହାଛି ନାଇଲି କହ, ତୁମ କା କରି ପଡଲ? ମୋର ବିଷୟରେ ତ କହୁଥିଲ, ଆଉ ଯେନ୍ତା ନିଜେ ଏକବାରି ସୁନା ପିଲାଟେ।
ଆଏ ତ କାକରି ଅହଙ୍କାର ହେଉଛୁ?
ହଁ, ଏକବାରି ସୁନା ପିଲାଟେ।
କେନ୍ତା ହଉଛୁ ଦେଖ ମା, ତୁଇ ଖେଚଡ଼ ବାଚଡ଼ ବନ୍ଦ କର। ଆଉ ସେ ମୋହନ ବାବୁ କାଣା କହୁଥିଲେ ଯେ କହିଥିଲେ, କେତେ ସମୟ ଲାଗବା ହେଟା ବି କହିଦେବୁ। ବିଜନେସ ଗୋଟେ କରବାର କି ଇ ଘରେ ମୋର କେହି ହେଲ୍ପ ନାଇଁ କରବ ବେଲେ କାଇଁ ଯେ ରହିମି? ପଲାମି ଘର ଛାଡି କରି।
ଯାରି ଘରେ ରହିବାର ଇଚ୍ଛା ନାଇଁ ନ, ସେ ଘର ଛାଡିକରି ଯାଇପାରେ?
କେନ୍ତା କହୁଛ ତ?
ଠିକ କହୁଛେ ବେ। କାଲି ମନା କରିଥିଲି ନାଇଁ? କାଲିକେ ମନା କରିଥିଲି ଏ ପଇସା ବାବଦ କେହି ମୁଁ ନାଇଁ କହିବ ବୋଲିକିରି। ନାଇଁ ଦିଏ, ପଇସା ବି କାହାକେ ନାଇଁ ଦିଏ। ବହୁତ କଷ୍ଟେ ପଇସା କମେଇଛେ ମୁଇଁ, ରକତକେ ପାଣି କରିଛେ, ଗୁଡେ ଗୁଡେ କୋଟର କରିଛେ, ସବୁ ସହିଛେ। ବହୁତ ମେହନତ କରିକି ପଇସା କମେଇଛେ। ମୁଇଁ କାହାକେ ପଇସା ନାଇଁ ଦିଏ, କାହାକେ ବର୍ବାଦ କରବା ଲାଗି ନାଇଁ ଦିଏ। ଯଦି ତାର ନିଜର ଗୁଡେ ନିଜେ ଠିଆ ହେବାର ଇଚ୍ଛା ଅଛେ, ନିଜେ ପଇସା କମାବାର ଇଚ୍ଛା ଅଛେ, ତ ନିଜର ଗୁଡେ ନିଜେ ଠିଆ ହଉ। ଏ ଘରେ ଯଦି ରହିବାର ତାର ଇଚ୍ଛା ନାହିଁ ନା, ଭାଗୁ, ଭାଗୁ ଏ ଘର ଛାଡ଼ିକରି।
ହେଲା, ଶୁଣଲୁ କାଣା କହିଲେ ଯେ? ତୋତେ କହୁଥିଲି କି, ତୋତେ କହୁଥିଲି କି ନି ଆଇଲା ବାଟେ? ମତେ କେନ ବେଟି ମୁଟା ଜାଣିଛ କା ମା? ଇ ଖାଲି ତୁମର ପୁଅ ଇ, ମୁଇଁ ନୁହେଁ ସେ। ଇ ଘରେ ରହବାରଟା ଦିନୁ ଦିନକେ ନରକ ସାଙ୍ଗେ ସମାନ ହେଲା, ନରକ ସାଙ୍ଗେ। ଛି!
ରଘୁ,
ଯେ ଶୁଣ ବାବୁ।
ମତେ ଏକଲା ଛାଡ଼ିଦେ, ପଲା ପଲା ଇନୁ, ଏକଲା ଛାଡ଼ିଦେ ମତେ।
ବାବୁ, ତୁଇ ହେଲେ ବୁଝା।
ବାପା, କେନ୍ତା ଜିଦ୍ ଧରିଛ ଦେଖ ତ। ଇହାଦେ ରଘୁକେ ବେଶୀ ପଇସା ଦରକାର ପଡୁଛେ ବେଲେ ତାହାକେ ପଇସା ତମେ ଦେଇଦିଅ। ତମେ ମୋର କଥା ଚିନ୍ତା କରୁଛ, ମୋର ହାୟର ଷ୍ଟଡି କଥା ଚିନ୍ତା କରୁଛ, ନାଇଁ କର। ତମେ ତାହାକେ ପଇସା ଦେଇଦିଅ ବାପା, ତାହାକେ ଦେଇଦିଅ।
ବାବୁ, ମୁଇଁ ତୁମର ଲାଗି କାଣା ନାଇଁ କରି? ଯେତେବେଲେ ଯେନ୍ଟା ଚାହିଁଛ ମୁଇଁ କେବେ ମନା କରିଛି? 3 ଲାଖ ଟଙ୍କା ମାଗଲା, କହିଲା ବିଜନେସ୍ କରମି, ଦେଇଦେଲି। 20 ଦେଲା, ମୁଇଁ କିଛି ନାଇଁ କହି। ହେଲେ ଏଇଟା ଗୋଟେ ସ୍ୱାର୍ଥୀ ପିଲାଟେ ରେ ବାବୁ। ବାପାର ମନର କଥା ସେ ବୁଝବାର ଲାଗି ଚେଷ୍ଟା ନାଇଁ କରବାର।
ବାପା, ତାହାକେ ଥରେ ବିଶ୍ୱାସ କରି ଦେଖ।
ବାବୁ, ନାଇଁ, ମୁଇଁ ମୋର ଦୁଃଖ ସମୟ, ମୋର ଅସୁବିଧା ସମୟ ତୋର ସାଙ୍ଗେ ଦୁଃଖ ସୁଖ ହେଇକିରି ମୋର ଜୀବନଟାକେ ଟିକେ ହାଲକା କରିଦଉଥିଲି। ତୁଇ ବି ଯଦି ଚାହୁଁଛୁ ନା, ମୁଇଁ ତୋର ସାଙ୍ଗେ ବି କଥା ନାଇଁ ହୁଏ। ଠିକ ଅଛି, ଯା, ମୁଇଁ ତୋର ସାଙ୍ଗେ ବି କଥା ନାଇଁ ହୁଏ, ଯା।
ବାପା, ମୋର କଥା ଯଦି ତମକୁ ଖରାପ ଲାଗିଛେ, ମୋର କଥା ଯଦି ତମକୁ ବାଧିଛେ, ବେଲେ ମତେ ମାଫ କରିଦିଅ ବାପା। ଆଉ ଏ ଭୁଲ କେବେ ନାଇଁ କରେ। ହେଲେ ଏ କଥା ନାଇଁ ହେବାରଟା କେବେ ନାଇଁ କର ବାପା, ନାଇଁ ସହିପାରେ, ମୁଇଁ ନାଇଁ ସହିପାରେ।
ସୁମିତ୍ରା, ତୁଇ ମା ରେ ସୁମିତ୍ରା, ମା। ମାର ମମତା ନେଇକିରି ତୁଇ ଛୁଆକେ କରସୁ, ସ୍ନେହ କରସୁ, ଆଦର କରସୁ। ସେଥିର୍ ଲାଗି ଛୁଆମାନେ ତୋତେ ବହୁତ ଭଲ ପାଇସନ୍। ହେଲେ ମୁଇଁ ବାପା ହେ, ବାପା ହେ, ଛୁଆମାନେ କେନ୍ତା ଠିକ ବାଟେ ଯିବେ ବୋଲି ମୁଇଁ ତାକୁ ଆକଟ କରସି। ଆରେ ପଇଡ଼ର ଉପରଟା ତିନା ଟାନ ରେ ସୁମିତ୍ରା, ଭିତରଟା ପୁରା ନରମ ହେ, ନରମ ପାଏନ୍ ବାଗିର ହେ। ଆରେ ମୁଇଁ ବି ମୋର ଛୁଆକେ ବହୁତ ଭଲ ପାଇସି। ସେ କେନ୍ତା ଅଲଗା ବାଟେ ନାଇଁ ଯାଉ, ବାଟେ ନାଇଁ ଯାଉ ବୋଲିକିରି ମୁଇଁ ତାକେ ଆକଟ କରସି ସିନା, ହେଲେ ମୁଇଁ ବି ମୋର ଛୁଆକେ ବହୁତ ଭଲ ପାଇସି ରେ ସୁମିତ୍ରା, ବହୁତ ଭଲ ପାଇସି ମୁଇଁ ମୋର ଛୁଆକେ।
ଭାବନୁ ଅଭାବର ବାଟ ନାପି ନାପି ମରା ଭରିଛେ ମୋର ମନେ। ପାହାନ୍ତିଆ ଯଦି ସୁରୁଜକେ ହଜାବା, ଫୁଟିଥିଲା ଫୁଲ ରଙ୍ଗ ମେଟି ଯିବା।
ଯିବା ଟିକା ସେ ନନ୍ଦନକାନନର ଭାଲୁ ବାଗିରି ଇଆଡ଼ ସିଆଡ଼ ଇଆଡ଼ ସିଆଡ଼ ହଉଥିଲି। ଆରେ ଡାଇବେଟିସ୍ ପେସେଣ୍ଟ ଆଉ ଜଡ଼ି ପଡବୁ, ଯା କାଣା ଦୁଟା ଖାଇ ଖୁଆ ପକାବୁ। ଏ ବେମରିଆ ସେମରିଆ ମାନେ ଉପାସ ବାହାର କାକିରି କରସନ୍ ବାବୁ?
କିଏ ଜାନେ ବାପା।
ବଜାଉଥା କିନି ଆଉ ଧରିଥା କାଲିଆ। ତୋର ମାମୁକେ ଫୋନ କଲୁ?
ଚାର ଥର କଲି।
ସେ ଠକି ଦେଲା ନ। ଶୁଣ ତ, ଯା କାଣା ଖାଇ ଖୁଆ କରି ଉପାସଟା ଭାଙ୍ଗିଦେ। আর 2 କପ୍ ଚା ବନାବୁ ଯା। ତୁଇ କପେ ପିଇବୁ ଆର୍ ମୁଇଁ କପେ ପିଇବି।
ମୋର ତ କିଛି କାମ ଧନ୍ଦା ନାଇଁ ନା ଯେ ଖାଲି ଚାହା ବନଉଥିମି। ଯେତେବେଲେ ଦେଖିଲେ ବି ଖାଲି ଚାହା ଦୁଇ କପ୍ ବନେଇଆ। ତୁଇ କପେ ପିଇ ପକା, ମତେ କପେ ଦେଇଦେ। କାଲି ରାତି ତକ ତ ମୋ ସାଙ୍ଗେ କଥା ହେଇଥିଲା, ସକାଳ 10 ବଜେ ତକ ପହଞ୍ଚିନି ବୋଲୁଥିଲା। ଫେର ଫୋନ କାଁ କରି ନାଇଁ ଉଠାବା?
କାଣା?
ହଁ,
ଦେଇଦେ ଦେଇଦେ ଦେଇଦେ, ଫୋନ ଦେଇଦେ। ଯା ଯା, କରିବୁ ଯା।
ଏ ସଭେ ଗୋଟେ ଗୋଟେ ତାଫିଲ କରୁଛନ୍।
ଏଟା ଭୁକେ ପେଟଟା ରଟ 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 ଚାବୁଛେ ତ, ହେଥିର୍ ଲାଗି ଏନ୍ତା ହଉଛେ।
ଖାଇଦେ ତାକେ।
ଲଗା ଲଗା।
କିଏ ରେ? ଶିବା କାଏଁ ରେ? କେତେବେଲେ ଆଇଲୁ ବାବୁ?
କାଣା କରମି ଗୋ ନାନୀ କହ, ବୁଝିଲ ବଇ? ଝାରସୁଗୁଡ଼ା ଏୟାରପୋର୍ଟରୁ ଅଇଁଠାପାଲିକେ ଆବାର ଲାଗି ଘଣ୍ଟାଟେ ଲାଗଲା, ଆର୍ ଅଇଁଠାପାଲିରୁ ତୁମର ଘରକେ ଆବାର ଲାଗି ଘଣ୍ଟାଟେ ଲାଗଲା। ତୁଇ କୋନଟାକେ କହୁଛୁ?
ତତେ।
ମତେ? ଆରେ ବାପରେ, 17ଟା ମିସ୍ କଲ୍। ମାଫ କରବୁ ନାନୀ, କାଁ କରମି କହ? ମୋବାଇଲଟା ସାଇଲେଣ୍ଟ ହେଇଗଲେ ବନିଆ, ଫଲୋ ମି। ବର୍ଷକୁ ଥରେ ଆମେ ମୋର ନାନୀ ଘରକେ ଆର୍ ହେନ୍ତା ଗୁଟେ ହେବା ଭଞ୍ଜା।
ହଁ।
ଇଟା ତମର ବାପାର ଲାଗି, ଏଙ୍ଗ୍ରି ୟଙ୍ଗ ମ୍ୟାନ ନେଇଯାଅ। ଇଟା ରଘୁ ଭଞ୍ଜାର ଲାଗି,
ରଘୁ।
ଆର୍ ଇଟା ତମର ଲାଗି।
ଆଉ ମୋର ମା ଲାଗି?
ରହ ଭଞ୍ଜା, ଟିକେ ରହ। ବୁଝିଲୁ ନାନୀ, କାଲ ବେଲବୁଡ଼େ ସେଟାକେ ପୁରା ହଳଦିଆ କଲରର ବଢିଆ ପାଟ ଗୋଟେ, ବୁଝିଲୁ? ସେଟାକେ କାଁ ଶାଢୀ ବୋଲସନ୍ କି କାଁ ପୁରମ?
କାଞ୍ଚିପୁରମ କେ।
କାଞ୍ଜିପୁରମ। ନାନୀ ଖୁଶ ହେଇଯିବ ପୁରା। ହେଲା କେନ ରୂପା ଘରେ ଛାଡି ଯାଇଛେ, ନାହେଲେ ଦୁକାନେ ଭୁଲି ଯାଇଛେ ବୋଲି ଲାଗୁଛେ ନାନୀ। ମାଫ କରବୁ ନାନୀ, ଭୁଲ ହେଇଗଲା।
ଛାଡ଼ ତ ରେ ଶିବା, ଇ ଉପହାର ଆଉ ଇ ଶାଢ଼ୀର କଥା। ତୁଇ ଆଇଲୁ ଯେ ବଢିଆ କଥା ରେ ଶିବା। ଏ ଶିବା, ତତେ ସୋର ଅଛେ? ତତେ ସୋର ଅଛେ? ଆମେ ଛୁଆ ବେଲେ ଆମର ଗାଁରେ କେତେ ମଜା କରୁଥିଲା। ମୋର ସବୁ ସାଙ୍ଗମାନେ, ସବୁ ମକରମାନେ, ସଭେ ଆମେ ଗାଁର ଗୁଡ଼ିରେ ଏକା ସାଙ୍ଗେ ଠୁଲ ହେମୁ, ସଭେ ଭାଇ ଜୁତିଆ କରମୁ। ଆଉ ଗାଁର ଲେହେକିନେ ସକାଳୁ ରାତି ତକ ଡୁଲି ଦୁଲମୁ ଯେ ଦୁଲମୁ ଯେ ଦୁଲମୁ ଯେ।
ଉତରିଆ ଉତରିଆ ଉତରିଆ, ନହେଲେ ଲେହେଟି ବାଗି ଲେହେଟି ପଡିବୁ। କେନ୍ତା ହଉଛି ତ ସେ ଦେଖ ତ। ଆଲ ମାଲ ଗୋଡ଼ଟେ ଭାଙ୍ଗିଗଲା, ମୁଇଁ ହସ୍ପିଟାଲ ଯିବି କେନ? ଯା, କାଣା ଖାଇ ଖୁଆ ପକାବୁ ଯା, ତୁଇ ବନେଇ ବୁନା କରି ଉପାସଟା ଭାଙ୍ଗ।
ଏ ନାନୀ, ତୁଇ ପହଲା ଉଠୁ ତ, ଉଠୁ ଉଠୁ। ଉପାସ କରିଛୁ, କେନ୍ତା ହଉଛୁ ଦେଖ ତ। ଏ ବେଟା, ଟିକେ ନିଅ ତ, ରଖ।
ଏ ବାବୁ, ଆଟ।
ହଁ ମା।
ଆରେ ଭାଇ, ତୁମର ଦେହ ପା କେନ୍ତା ଅଛି? ହାଲ ଚାଲ କେନ୍ତା ଅଛି?
ଏକଦମ ଏକଦମ ଫିଟ୍ ଅଛି। ପହଲା କଥା କହ, ତୋର କେନ୍ତା ଚାଲିଛି? ତୋର ୟୁନିଭର୍ସିଟି କେନ୍ତା ଚାଲିଛି? ସେଠି ଡ୍ରାମା ଫ୍ରାମା କାଣା କେନ୍ତା ଚାଲିଛି?
ବୁଝିଲ ଭାଇ, ଏଇଟା ଗୋଟେ ଏନ୍ତା ୟୁନିଭର୍ସିଟି ହେ, ମାନେ ପରଫର୍ମିଂ ଆର୍ଟ, ନାଚ, ଗୀତ, ଅଭିନୟ, ଡ୍ରାମା, ଏ ସବୁ ଜିନିଷ କି ଏତ୍କି ଇମ୍ପୋର୍ଟାନ୍ସ ଦଉଛନ୍ ନାଇଁ, ମାନେ ପଇସା ସବୁ କଥା କିନିରି ବୋଲି ସେ ପଇସା ନେଇଗଲେ।
ହଁ।
ବାବୁ ବସ।
କେନ୍ କର୍ମା?
ହଁ।
ହଉ, କେନ୍ ବସମି?
ଗାଧିଛୁ କି ରେ?
କେନ୍ତା କଥା କହୁଛ ଭାଇ? ସକାଳୁ ଗାଧେଇ ପାଧେଇ କିନି ପୁରା ଫ୍ରେଶ ହେଇକି ଯାଇଛେ।
ଜଲି ଜଲି ପଛେ ସରି ଯିମି ଦିନେ, ଜଲି ଜଲି ପଛେ ସରି ଯିମି ଦିନେ, ହସି ତୋର ନାଇଁ କରେ ଓନା, ହସି ତୋର ନାଇଁ କରେ ଓନା। ଶହେ ତୁ ବଦଲେ ଶହେ କିରିଆ ମୋର, ଶହେ ତୁ ବଦଲେ ଶହେ କିରିଆ ମୋର, ଗେଲେଇ ନାନୀ ମୋର ସୁନା, ଗେଲେଇ ନାନୀ ମୋର ସୁନା।
ଉପହାର। ଆଚ୍ଛା ନାନୀ, ଶାଢ଼ୀ ତ ଆନି ନାଇଁ ପାରିଲ, ଆଉ ଦେନେ ପଇସା ନେ, ନିଜେ ଘିନି ପକାବୁ ନେ।
ଖାଇ ଦେ ରେ ବାବୁ, ଟଙ୍କା କାଣା ହେବା?
କେନ୍ତା ଫର୍ମାଲିଟି ମେଣ୍ଟେନ କରୁଛେ ମୁଁ ଦେଖ ତ ବହି।
ଖାଇ ଦେ ବାବୁ, ଖାଇ ଦେ।
ନେ ତ ନାନୀ।
ଧରବା ଧରବା ଧରବା, ଆଉ ଧୀରେ ଧୀରେ ଦେଲେ ଧରବା। ଆର୍ କହବା, ଆଉ 5000 ଟଙ୍କା ଦେଇକି ତ ନାଇଁ ଗୋ ପାଟ ଦେଖିନି ଦିଦି ବୋଲବା।
ହେ ବୁଆ, ମୁଇଁ ତ ବଢିଆ କଥା ପାସରି ଦେଲି।
କାଣା
ଇ ଲୁଚିଆ ସାଙ୍ଗେ ଫଟୋ ଉଠାବାଟା। ଏ ବାବୁ, ଯା ତ ଯା, ତୋର ମାମୁ ସାଙ୍ଗେ ଫଟୋଟେ ଉଠେଇ ଦବୁ ଯା।
ଫେର ସବୁ କରବୁ?
ନାଇଁ ରେ ବାବୁ, ଖାଲି ଟିକେ ମୋବାଇଲ କେ ଟିପି ଦେବୁ।
ହଉ ଏ ଭଞ୍ଜା, ଦିଅ ମୋର ଦିଅ ଦିଅ କର।
ଭଲ କରି ଉଠାବୁ, ଫେସବୁକ୍ ଥି ଛାଡ଼ବା।
କିଏ ଉଠଉଛ ଭଞ୍ଜା? ପଛକେ ଉଠାବ। ଦେଖ, ରେଡି? ହଁ, ନାନୀ କର। କି ବାବୁ, କିଏ ଗୋଟେ ଅତ୍ୟାଚାର ନାଇଁ କରବାର ତୁଇ। ଇଏ ବୁଆ, ମୁଇଁ କାଣା ଭାବୁଥିଲି ଜାଣିଛ ଭଞ୍ଜା?
ହଁ।
କେଡ଼େ ବଢିଆ ମୋ ନାନୀ ଘରକେ ଯିମି। ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ପିଠାପନା ନାଇଁ ଅଛି, କାକରା, ମଡ଼ା, ଏନ୍ତା ଜିନିଷ ମାନେ କାକଣା ହେଇଥିବା ଭାବୁଛି। ଇ ପେଡ଼ା ବର୍ଫି ଏଇଟା ତ ବେଙ୍ଗଲୋର ନେ ବି ମିଲୁଛେ ଗୋ ନାନୀ, ବୁଝିଲ ଭଞ୍ଜା?
ହଁ।
ମଡ଼ା ସୁଜିକେ ଘଟା ହେଇଥିବା, କାଁ ବୋଲଛ କି ଚଟନି।
ଜତି।
আর ନଡ଼ିଆ ମାନକୁ ଟିକ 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 କରି କଟା ହେଇଥିବା, ନହେଲେ ପୁରା ହେଇଥିବା।
ସେ ଯେନ୍ ପୁର କହେସନ୍।
ହଁ, ଗୁଡ଼ଥି ନହେଲେ ଚିନିଥି ପାଗ ହେଇଥିବା।
ପୁର।
ଆଉ ପୁର ଦେଇ ଦେଇକରି ଡବ୍ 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 ଯେନ୍ ଫୁଟୁଥିବା ଭଞ୍ଜା, ଚାର।
ହଁ, କେତେ ସୁନ୍ଦର ଆଉ।
ଓହୋ, ବାପରେ, ହଁ, ଠିକ କରି ପହଞ୍ଚିଲି। ଶାଢ଼ୀ କେନ ଅଛି? ଆଲମିରା ଥି। ତୁମେ ପ୍ୟାକିଂ କା କରି ନା କଲ ହୋ? କେନ୍ ମିଶା ହେଇକି ଆସିକରି ଆଉ ତମେ କେତେ ରଖି ପକାସ? ଏଟା ନାନୀକେ ପଠାମ ବି। ହଁ, ଠିକ ଅଛି। କାଣା ଭଞ୍ଜା, କାଣା ଚାଲିছে?
ଇଟା ଆମର ସିଏ ଆମର ଯେନ୍ ଅଛି କି ସିଏ ଇନଷ୍ଟିଚ୍ୟୁଟ, ହେନୁ ଗୋଟେ ଫଙ୍କସନଟେ ଅଛି ବେଲେ ଏଇଟା କି ନି ଗୋଟେ ନାଟକଟେ ଅଛି ବେଲେ ହେନୁ ମତେ ଗୋଟେ ରୋଲଟେ ଦେଇଛନ୍, ମୋର ବୁଝା ନା ପଡବା ମାମୁଁ।
କହ ଭଞ୍ଜା, କ୍ୟାରେକ୍ଟର ବୁଝା ନା ପଡେ ଏନ୍ତା ନୁହେଁ। କ୍ୟାରେକ୍ଟର କେ ପହଲା ଫିଲ୍ କର। କାଣା କର? ଫିଲ୍ କର। ଯଦି କ୍ୟାରେକ୍ଟର କେ ଫିଲ୍ କରିଦେଲ, ଡାୟଲଗ ଟା ସୁକା ସୁକା ବାହାରି, ବୁଝିଲ? ହଁ, ଫିଲ୍ କର।
ଯେ ମାମୁଁ, ଟିକେ ବତେଇ ଦିଅ ନ।
ଆଗୋ ଭଞ୍ଜା, ଏଇଟା ଫେର ଗୋଟେ ମତେ ଜବରଦସ୍ତି ଗୋଟେ ଜନ୍ତା
ତ ତମେ ପୁରା ନାଟକ କରୁଥିଲ ଆଗ।
କରୁଥିଲି ବେଲେ କାଣା ଇହାଦେ ବି କରୁଛେ।
ବେଲେ ବତେଇ ଦିଅ ମାମୁଁ, ମାମୁଁ ପ୍ଲିଜ ବତେଇ ଦିଅ ନା।
କ୍ୟାରେକ୍ଟର କାଣା?
ଦୁଷ୍ମନ୍ତ ଆଉ ଶକୁନ୍ତଳା।
ମାନେ romantic role.
Romantic.
Romantic role ନା ପାରେ ଭଞ୍ଜା, ନିଜେ ନିଜେ କର
ମାମୁଁ, ବତା ନା ମାମୁଁ।
କାଣା ଭଞ୍ଜା ପହଲା ରଜା ଦୁଷ୍ମନ୍ତ କେ ସୋର କର। ରଜା ଦୁଷ୍ମନ୍ତ ଶକୁନ୍ତଳା କେ ଭେଟବାର ଲାଗି ଯାଉଛି। ହଁ, ବୁଝିଲ? ଗୋଟେ ଗଛଟେ ଦରକାର। ଗଛ। ନାନୀ, ଏ ନାନୀ, ଆ ତ ଆ, କେନେ ଠିଆ ହବ? କେନେ ଠିଆ ହବ? ତୁଇ ଭାବିଲେ ଗୋଟେ ଗଛ, ତୁଇ ଗଛ ଆଉ ଗଛ। ହଁ, ଠିଆ। ରଜା ଦୁଷ୍ମନ୍ତ ଗୋଟେ ମ୍ୟୁଜିକ କେ ପହଲା ସୋର କର, ଗୋଟେ ଝୁମେର ବାଜୁଛି। ଡାୟଲଗ।
ଏ ବାବୁ, ମୋର୍ ସାମନେ ଏନ୍ତା ନାଟକ କରବା କେଁ?
ଟିକେ ନାନୀ, ଟିକେ ମୁଇଁ ବତଉଛେ, ଖାଲି ଗଛଟେ ଦରକାର, ତାପରେ ମୁଇଁ ଗଛ ହେମି ର। ରଜା ଦୁଷ୍ମନ୍ତ ରହିଲେ,
ହଁ।
ଶକୁନ୍ତଳା ସେ ଜାଗାରେ ଠିଆ ହେଇଛି।
ସେ କୁଣାରେ।
ହଁ, ଘୋଡ଼ା ଠିଆ ହେଲେ, ଘୋଡ଼ା ଲଟକିଲେ,
ଇଟା ଫେର କାଣା?
ଘୋଡ଼ା ଅଟକିଲା।
ଏଇଟା ଗୁଡ଼ାଏ।
ହଁ, ଗଲେ।
କିଏ ଆଉ ତୁଇ?
ଜଷ୍ଟ ଟିକେ ବାଗି ଏଇଟା ଡାଲ ହେ ନାନୀ, ତୁଇ ଡାଲ ଡାଲ କେ ଖସରା।
କିଏ ଆଉ ତୁଇ?
ଆଡୁ ଦେଖ ଭଞ୍ଜା, ଟିକେ ରହ ନାନୀ।
ଏ ବାବୁ।
କିଏ ଆଉ ତୁଇ, କିଏ ଆଉ ତୁଇ ରେ ଆପଣ ଟିକେ ଦେଖି ହେବା।
ହଁ।
କିଏ ଆଉ ତୁଇ,
କେତେ ସୁନ୍ଦର ଆଉ ତୁଇ।
କେତେ ସୁନ୍ଦର ଆଉ ତୁଇ,
କେତେ ସୁନ୍ଦର ତୋର ହସି।
କେତେ ସୁନ୍ଦର ତୋର ହସି,
ମନକେ ଛୁଇଁସି ଆସି।
ମନକେ ଛୁଇଁସି ଆସି। ମନକେ ରେ ଚାରିଟା, 1 2 3 4।
ହଁ।
ମନକେ ଛୁଇଁସି ଆସି।
ମିରିଗ ନୟନୀ ଆଖି।
ଗୋଡ଼ ଦେଖ ତ ଗୋଡ଼, ମିରିକ ନୟନୀ ଆଖି,
ନୟ ଛଲା ଗଗନ ପବନ।
ନୟ ଝରଣା, ନୟ ହାତ ଦିଆ ତ ସମୁଦ୍ର ଲହଡ଼ା ବାଗିର କର।
ହଁ।
ନୟ ଝରଣା ଗଗନ ପବନ,
ଜନକ ରାତ ସାକ୍ଷୀ।
ଜନକ ରାୟ, ଜନକ ରାୟ ଆଙ୍ଗୁଠି ଦେଖି ହେବ।
ଆଙ୍ଠି ଟେକି ଦେ। ହଁ।
ଜନକ ରାୟ ସାକ୍ଷୀ,
ଆଁଖ ଖୁଲଲେ ପଏଁରି ଛୁଟେ।
ଆଏ ଖୋଲିଲେ ପଇଡ଼ି ଛୁଟେ, ମୁଣ୍ଡ କେନ୍ତା ହଲେଇ ଦେବ ବି।
ହଁ, ହଲେ।
ପଇଡ଼ି ଛୁଟେ, ଦୁଲକି ଯାଏସି ଛାତି, ଦୁଲକି ଯାଏସି ଛାତି। ସେ ରାଜସ୍ଥାନ ପ୍ୟାଟର୍ନ, ଦୁଲକି ଯାଏସି ଛାତି,
ହଜି ଯାଏ।
ଦୁଲକି ଯାଏସି।
ଆରେ କରିବି ନା।
ଏ ବାବୁ, ମୋର୍ ସାଙ୍ଗେ ଇଏ ଏନ୍ତା ନାଟକ କରବା କେଁ? ମୁଇଁ ବି ଯାଉଛେ।
ଶୁଣ ତ ଏ ରାନୀ। ଆଚ୍ଛା, ଗଛ ମୁଇଁ ହଉଛେ, ଦେଖ କର ରାନୀ। ବୋଲେ ଝୁମେରେ ହେଲା।
ସ୍ଥିରଟା ଟିକେ କରିଦବା।
ଆସ।
କେନ୍ ଆଡୁ ଯିମି? ଇଆଡୁ ନା?
ହେଲା ବୁଢା। ମୋଟରସାଇକେଲ ନଉଥିଲି ଏଇଟା ଘୋଡ଼ା ଏତ୍କି ହାଇଟ୍ ଥିବା, ଏନ୍ତା କରି ଦେଖ।
ହଁ।
ଏଇଟା ଡାଲ ଡାଲ, ଏଇଟା ଗୋଟେ ଗେଞ୍ଜି ହେଇଯିବ। ଖସରାବ ଡାଲକେ, ଡାଲକେ ଖସରାବ, ତାପରେ ଏଣ୍ଟ୍ରି। ଠିକ। Very good.
କିଏ ଆଉ ତୁଇ?
ଆଇବ୍ରୋ ଦେଖ, ଆଇବ୍ରୋ।
କିଏ ଆଉ ତୁଇ?
କେତେ ସୁନ୍ଦର,
କେତେ ସୁନ୍ଦର ଆଉ ତୁଇ, କେତେ ସୁନ୍ଦର ତୋର ହସି,
କେତେ ସୁନ୍ଦର ତୋର ହସି। ହଁ,
କେତେ ସୁନ୍ଦର ତୋର ହସି,
ମନକେ ଛୁଇଁସି।
ମନକେ ଛୁଇଁସି ଆସି।
ମିରିଗ ନୟନୀ ଆଖି,
ମିରିକ ନୟନୀ ଆଖି।
ନୟ ଝରଣା ଗଗନ ପବନ, ନୟ ଝରଣା ଗଗନ ପବନ।
କେନ୍ତା କି ନଏ ଝରଣା ଗଗନ ପବନ,
এই ପବନଟା ଇହାଦେ ଉଠେ ଜନକ ରାତି ସାକ୍ଷୀର ଉପରେ। ଜନକ ରାତି ସାକ୍ଷୀ।
ଜନକ ରାତି ସାକ୍ଷୀ।
ଆଇ ଖୋଲିଲେ ପଇଡ଼ି ଛୁଟେ,
ଆଇ ଖୁଲଲେ ପଏରି ଛୁଟେ,
ଦୁଲକି ଯାଏସି ଛାତି,
ଦୁଲକି ଯାଏସି ଛାତି,
ଦୁଲକି ଯାଏସି ଛାତି।
ଦୁଲକି ଯାଏସି ଛାତି।
ହେଲା, ଭେରି ଗୁଡ।
ହେଇଗଲା ମାମୁଁ।
ଇ ହିସାବେ ଭଞ୍ଜା, ଇ ହିସାବେ ତିନି ଥର ଚାରି ଥର ଖାଲି ପ୍ରାକ୍ଟିସ କରିଦିଅ, ତାପରେ
ଇଏ ମାମୁଁ, ହେଇଗଲା ମାମୁଁ।
ନିଅ। ଓ କାଣା ଭଞ୍ଜା?
କଥାଟେ କହିମି, ତମେ ତ ମୋର ପ୍ରୋବ୍ଲେମ ସଲ୍ଭ କରିଦେଲ, ହେ କି ନାଇଁ? ଆମର ଘରର ବି ପ୍ରୋବ୍ଲେମ ସଲ୍ଭ ନାଇଁ କରିଦେତ ମାମୁଁ?
ଘରର ପ୍ରୋବ୍ଲେମ?
ହଁ।
ଘରେ କାଣା ହେଲା?
ରଘୁ ବାପା।
ଛାଡ଼ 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 ଛାଡ଼। ଆରେ ତୁଇ କାଣା ଖେଲବୁ ରେ? ଇଏ ପରେ ତାସ ଖେଲବା, ତାସ ଆମର।
ଆଚ୍ଛା, ଦେଖବ କେନ୍ତା ଖେଲମୁ ଆଉ ଜିତମୁ। ଏ ବାବୁ, କହିବି ତ ଆମେ ଛୁଆ ବେଲେ କେନ୍ତା ତାସ ଖେଲୁଥିଲା ଯେ।
କେବେ
କେବେ
ଖେଲୁଥିଲୁ ବାଗିର ଲାଗୁଛି
ଖେଲୁଥିଲୁ ବାଗିର ଲାଗୁଛି।
ଯେ ହଁ ବୋଲବି କି କାଣା ହେଇଛି ଲାଗୁଛି କି ହଁ ବୋଲବି? କାଣା ହେଇଛି ମତେ ପହଲା କହ ତ।
ଚ୍ୟାଲେଞ୍ଜ ଲାଗିଛି, ତୁମେ ଦୁଇ ଜଣ ପରେ ଆମକୁ ଦୁଇ ଜଣକୁ ତାସ ଖେଲତି ହରେଇ ଦେବ।
କିଏ ତୁଇ ଚ୍ୟାଲେଞ୍ଜ ମାରିଛୁ?
ହଁ,
ଆଚ୍ଛା, କାଣା ଚ୍ୟାଲେଞ୍ଜ ମାରିଛେ?
କେଜି ରସଗୋଲ୍ଲା 400 ଟଙ୍କା ପଡବା।
କେତେ ଟଙ୍କା ପଡୁଛି? ଏବେ 500 ଟଙ୍କା ଦଉଛି, ଆମ ହାତ ଟଙ୍କା।
ଆମର ମା ଘରର କଥା ପଡିଛେ, ଆମର ମାନ ସମ୍ମାନର କଥା ପଡିଛେ। ଆମେ ଖେଲମା ଆଉ ଜିତି କରି ଦେଖାମା।
ଆମକୁ ଫେର ଚ୍ୟାଲେଞ୍ଜ,
ହଁ।
ତୁମେ ଫେର ଆମକୁ ଚ୍ୟାଲେଞ୍ଜ। ଟିକେ ନାନୀ, ଗାନ୍ଧାରୀର ଆଶୀର୍ବାଦ ସୋର ଅଛେ। ଏଇଟା ନାନୀର ଆଶୀର୍ବାଦ ହବା। କାର ଆଶୀର୍ବାଦ ହବା?
ନାନୀ।
ନାନୀର ପଦେ ନତ କରି ଶିର ମାଗେ କୁରୁ ଚୂଡ଼ାମଣି, ଶତ୍ରୁ ସୈନ୍ୟ କରିବି ଦମନ, ଭିକ୍ଷା ଦିଅ ଗୋ ନାନୀ।
ଯାଅ ବୀରାଣୀ ଦେଉଛି ମେଲାଣି, ନକର ଦୁଃଖ ଭୟ। ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ହେଲା
ଆରେ ଅପେରା ବନ୍ଦ କର ରେ, ଅପେରା ବନ୍ଦ କର। ଆସ ତାସ ଖେଲବ।
ଅପେରା ଟେବୁଲ ଆନ ଭଞ୍ଜା।
ଅପେରା କରୁଛ,
ଆନ ତାସ ଦିଅ, ତାସ ଦିଅ।
ଅପେରା କରୁଛନ୍ତି।
ଚ୍ୟାଲେଞ୍ଜ କଲେ ଆମକୁ ନାନୀ। ମିନିମମ୍ ଛଅଟା ଛକା ଦେମା ଏମାନେ। ତାସ ରେଡି, ଚલો
କିଛି ରଙ୍ଗ କରିବୁ।
ହଁ।
ଚାଲ ଭଞ୍ଜା।
ହଁ।
ହାକ
15।
କାଣା 15 ଦେଖି ଗୋଟେ ହାକସି ହୋ, ମିନିମମ୍ 17।
15। ହଉ, ଠିକ ଅଛି, 17।
17।
ହଁ।
ଅଛି।
18।
ଅଛି।
19।
ଅଛି।
20।
ଦେଖା ସବୁ, ସବୁ ଦେଖେଇ ଦେ। ତମେ ବି ଦେଖ ସବୁ ତାସ।
ଏନ୍ତା କରୁଛୁ, ଦେଖିଦେଲି କାଣ୍ଟା ହେଇଗଲା।
ଏନ୍ତା ଖିଚଡ଼ି ଖେଲେ ଖେଲି ନାଇଁ ହୁଏ।
ମୁଇଁ ଖିଚଡ଼ି ନାଇଁ କରବାର।
କେଜାଣି ବୋଲେ ତାସ ଭଲ କରି ଧର, ଭଲ କରି ଧର। କେତେ ହାକିଥିଲ?
19।
ଅଛି।
20।
ଅଛି।
21।
21 ଅଛି।
22।
ତମକୁ ଭଞ୍ଜିଆ ଗୋଟେ ସୁନ୍ଦର ପାଞ୍ଚଟି।
ହଁ।
আর ଡବଲ।
ରଙ୍ଗ କରବୁ। ହଁ। ଆର୍ ଏନ୍ତା ଚାର ପତା ଉଲ୍ଟେଇ ଦେଇକିରି ବି ମାରିବୁ। ରଙ୍ଗ କର, ଆଗ ରଙ୍ଗ କର, ଆଗ ରଙ୍ଗ କର।
ରଙ୍ଗ କଲି।
ଚଲୋ।
ଆରେ
ଚଲୋ, ପକ। ପକ ପକ ପକ।
ଲି।
ଏ ଲାଲି, ଠିକରେ ପଡ଼ିছে, ଦେଖିକିରି ପକା।
ୟାହୁ! ଏ ଚିଡ଼ିଆ ଟକା ପଡ଼ିছে, କାଣା ପକାଲା ନା, ଠିକରି ପକାଲା ନା।
ଆରେ ଜିତିଗଲା।
ତତେ ଦେ, ତୋର ଅବସ୍ଥା ଦେ, ଯାଅ ବିହରଣେ ଦଉଛି ମେଲାଣି ନକର ଦୁଃଖ ଭୟ। ହଗୋ ନାନୀ, ଚିଡ଼ିଆ ପକାଲେ ଠିକରି କିଏ ପକାସି? ତାସ ଖେଲୁଛେ। ଏ ଭଞ୍ଜା, ଆସ ତମେ, ଆସ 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 ଆସ। ଏ ନାନୀ, ତୁ ଉଠ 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 ଉଠ। ଆରେ ଭଞ୍ଜାର ମାମୁଁ ଖେଳ ଖେଲବେ, ଆସ ଆସ ଭଞ୍ଜା।
ଟିକେ ଭଲ ଲାଗବାର।
ଏ କଇ କଇ।
ମାମୁଁ, ମୁଁ ଛୋଟ ମେଲ କରବାର ଅଛି ମାମୁଁ, ମତେ ମାଫ କର ପ୍ଲିଜ। ମାମୁଁ, ମୁଇଁ କାଣା କି ପ୍ରାକ୍ଟିସଟା ଅଧା କରିଥିଲି, ମୁଇଁ କରିଦଉଛେ ତ।
ଏ ଭଞ୍ଜା।
ହଁ।
ଏଟା ବି ନେଇକରି ଯାଅ।
କେନ୍ତା କି?
ହଁ, ହେଇଯ ଫ୍ୟାମିଲିଟେ ହୋ ବିଶ୍ୱାସ। ଇ ଆଇଲେ ସେ ଯାଉଛେ, ସେ ଆଇଲେ ଇ ଆଉଛେ, ତାସ ଖେଲ ଲାଗି ଜୋଶ ବଢେଇ ଦେଲ, ସବ ଫେରାର। ତୁଇ ବି ରନ୍ଧା ବଢା କରବୁ, ଯା ଯା। ଏକଲା ତାସ ମୁଇଁ ଖେଲବି ବସିକି, ଯା। ବାह। ହଗୋ ନାନୀ, ତୁମର ଏ ପରିବାରର ଫଟୋ ଟିକେ ଟେଢିଆ ନାଇଁ ଅଛି? ପୁରା ଗୋଟା ଫ୍ୟାମିଲିଟା ଟେଢିଆ ଅଛ। ଦେଖ ତ, ମୁଁ ଏତ୍କି ବେଲୁ ଆଲିର ଧ୍ୟାନ ଦେବି। ଚିନ୍ତା କରବାର ନାଇନ, ଇହାଦେ ଫଟୋଟେ ଛାଟ କରବା। କେନ ଅଛେ ପଟା? ଏ ଦେଖ, ହଁ ଅଛେ, ଛାଟ ହେଇଗଲା। ହଁ। ନାନୀ, ଛୋଟେ ଛୁଆ ବି ତୁମରି ଘରକେ ଆବା ନା, ଜାନି ପକାବା କାଣା ଗୋଟେ ଅଘଟଣଟେ ଘଟିଛେ ବୋଲିକରି। କାହାକିରି ସାଙ୍ଗେ କାହାକିରି ତାଲ ମେଲ କିଛି ନା, ଅକ୍ଷର ଗୋଲ ନା ଲାଇଟ୍ ଚାର୍ଜ, କାଣା ଗୋଟେ ତ ହେଇଛି। ଆଇଲା ବେଲୁ ମାର୍କ କରୁଛେ ରଘୁ ଭଞ୍ଜା, ଗୋଟେ ଅଚିହ୍ନା ଅଜଣା ପିଲା ସାଙ୍ଗେ କଥା ଲାଗଲା ବାଗିର ଲାଗୁଛି। ଏନ୍ତା ଲାଗୁଛେ ମୁଡ ଉପରେ କାଣା ଗୋଟେ ବସ୍ ଧରିକିରି କିଏ ବୁଲୁଛି। କାଣା ଗୋଟେ ତ ହେଇଛେ ନା। ଯଦି ନିଜର ଭାଇ ବୋଲିକିରି ଘରର କଥା କହିବୁ ହେଲେ କହ, ଆଉ ଯଦି କୁନୁଆଟେ ବୋଲିକିରି ଲୁକାବାର କେ ଚାହୁଁଛୁ ହେଲେ ବି ଲୁକାନୁ। କହିବୁ ନା କହିବୁ ତୋର ଉପରେ। ମୁଁ ତୋତେ ବାଧ୍ୟ ବି ନାହିଁ, ତୋର ହିସାବ କିତାବ ତୋର ଉପରେ।
ବଡ଼େ ପ୍ରୋବ୍ଲେମ ଆରେ ଶିବା।
ଏଇଟା ପ୍ରୋବ୍ଲେମ।
ବଡ଼େ ପ୍ରୋବ୍ଲେମ। ସେ ବରଷ ହେଲାନ ମୁଇଁ ତୋର ବଇ ଆଉ ରଘୁ ଲାଗି ମୁଇଁ ଆଉ କଳ୍ପନା ରୁନ୍ଧି ହେଇଗଲୁନ ରେ ବାବୁ, ରୁନ୍ଧି ହେଇଗଲୁ।
ତୁଇ ତ ଏନ୍ତା କହୁଛୁ ନାନୀ, ସତେ ଯେନ୍ତା ତୋର ଘରେ ଗୋଟେ ବହୁତ ବଡ ପ୍ରୋବ୍ଲେମ ଚାଲିଛି।
ହଁ ରେ ବାବୁ, ଗୁଟେ ଆଡ଼େ ଗୋହତ୍ୟା ଆଉ ଗୁଟେ ଆଡ଼େ ବ୍ରହ୍ମହତ୍ୟା। ତୋର ବଇ ଆଉ ରଘୁ ଲାଗି ଆମେ ପୁରା ଅଶାନ୍ତିରେ ଅଛୁ।
ନାନୀ, ଯାହା ବି ହେଇଛେ ସଫା ସଫା ଫଟିକ ଫଟିକ କରି କହ, ଏମିତି କଥା କି କିନ୍ଦରା ନାହିଁ। କାଣା ହେଇଛି କହ।
ଗଲା ବରଷ ଏନ୍ତା ସମୟ ଥି ରଘୁର MBA ସରିଥିଲା। ସାଙ୍ଗ ତାଙ୍କର ସାଙ୍ଗେ ମିଶିକରି ବିଜନେସ କରମି ବୋଇଲା ଯେ ମୋ ପାଇଁ 3 ଲାଖ ଟଙ୍କା ଆନିକରି ଦେଇଛି। ମାସେ ଯାଇଛେ କି ନାଇଁ ଯାଇଛେ, ରଘୁ ଗୁମସୁମ ରହିଲା, ଖାନା ପିନା ଛାଡ଼ିଦେଲା। ଦେଖ ଦେଖ ବୋଇଲା ବେଲକେ ଯେନ୍ ସାଙ୍ଗ ସାଙ୍ଗେ ମିଶିକରି ବିଜନେସ କରମି ବୋଲୁଥିଲା, ସବୁ ଟଙ୍କା ଧରି କରି ପଲେଇছে ସେ ତାର ସାଙ୍ଗ ଗଜା ଭଇଁସିଆ।
ଏନ୍ତା କାଣା କହୁଛୁ ଦେଖ ତ ନାନୀ, ଗଜା ବୈଶ୍ୟା।
ଭାଷାର କଥା କହୁଛୁ, ମୋର ବିପତ୍ତି କେ ଦେଖ ଶିବା, ମୋର ବିପତ୍ତି କେ ଦେଖ।
କିନ୍ତୁ ନାନୀ, ରଘୁ ଭଞ୍ଜା ବାଗିର ଗୋଟେ ପିଲା ଏନ୍ତା ଗୋଟେ ଠକର ହାବଡ଼େ ପଡ଼ବେ, ମତେ କାଣା କରି ବିଶ୍ୱାସ ହେଲା? ଠିକ ଅଛି, ତାପରେ କାଣା?
ତାପରେ ରଘୁ ବିଜନେସ ଲାଗି ଟଙ୍କା ମାଗଲା ଯେ ତୋର ବଇ ଆଉ ଟଙ୍କା ଆଉ ନାଇଁ ଦିଏ ବୋଇଲେ। ନୌକରି ଟି ଖୋଜି ଦେଲେ ଯେ ରଘୁ ନୌକରି ନାଇଁ କରେ ବୋଇଲା। ସେହି ଦିନ ଠାନୁ ରେ ବାବୁ ମୋର ଛୁଆଟା ଲୋନ ଗୁଟେ ଲାଗି ଇ ବ୍ୟାଙ୍କ ନୁ ସେ ବ୍ୟାଙ୍କ, ସେ ବ୍ୟାଙ୍କ ନୁ ସେ ବ୍ୟାଙ୍କ କିନ୍ଦ୍ରି ବୁଲୁଛେ। ନାଇଁ ଖାଇ ନାଇଁ ପି କରି ମୋର ଛୁଆଟା କଲା କାଟ ପଡ଼ିଗଲାନ ରେ ଶିବା, କଲା କାଟ ପଡ଼ିଗଲାନ। ଇଟା ମୋର ଅଶାନ୍ତି କାରଣ ରେ ଶିବା।
ବାରେ ସୁମିତ୍ରା, ବାହ, କେଡ଼େ ସୁନ୍ଦର ଭାବେ ତୋର ପୁଅ କେ ହିରୋ ଆର୍ ମତେ ଭିଲେନ ବନେଇକିରି କଥାନିଟା ଶୁଣେଇ ଦେଲୁ ତୁ ତୋର ଭାଇକେ।
କେତେବେଲେ କଥା ବି ଶୁଣାଲି ଗୋ?
ଇଏ ଶୁଣାଲୁ ଗୋ।
ହେଲା ହେଲା, ଲୋକ ବାକ ଶୁଣିଲେ ରେଡ ହେଲା। ସିଆଡ଼େ ସେ ୟୁକ୍ରେନ আর ରଷିଆ আর ହମାସ আর ଇସ୍ରାଏଲ ଏମାନେ କାଫିଆ ନେ ବିଶ୍ୱକେ ଅଶାନ୍ତି କରବାର ଲାଗି। আর ତୁମେ ମାନେ ଯୋ କିଲ୍ଲା ଗଙ୍ଗା ନାଇଁ କର। ଆରେ ଘଟଣା କାଣା ହେଇଛି ପହଲା ଶୁଣୁ, ଜାନୁ, ତାପରେ କେନେ ସମାଧାନ କି ଯିମା। ତାପରେ କାଣା ହେଲା କହ?
କାଣା କହିବି? ଆଜିକାଲି ପିଲାମାନେ ଆକାଶେ ଉଡୁଛି। ହଁ, ପୁରା ବହୁତ ରାତାରାତି ବଡ଼ ଲୋକ ହେଇଯିବେ, କରୋଡ଼ପତି ହେଇଯିବେ। ପଇସା କମାବେ, ବହୁତ ବହୁତ ପଇସା। ଆରେ ପହଲା ସାଇକେଲ ଚଲେଇ ଶିଖ, ତାପରେ ହେଲିକପ୍ଟର ଚଲାବ, ଏକା ସାଙ୍ଗେ ବଡ଼ ଲୋକ ହେଇଯିବେ। କହିଲି ଏ ବାବୁ, ଗୋଟେ ଚାକିରିଟେ ଠିକ କରିଦଉଛେ, କର, ସେନୁ ଏକ୍ସପିରିଏନ୍ସ ନେବୁ, ତାପରେ ଧୀରେ ଧୀରେ ବଡ଼ କାମ କରିବୁ। ନାଇଁ, ମୁଇଁ ଏକା ସାଙ୍ଗେ ବଡ଼ ଲୋକ ହେବି ଆଉ କାହାରି କଥା କରବାର। 3 ଲାଖ ଟଙ୍କା ଦେଲି, କର କର, ବିଜନେସ କର ବୋଇଲି, ଉଡ଼େଇ ଦେଲା। ଏନ୍ତା ଯଦି ସବୁବେଳେ ଜିଦ୍ ଧରିକିରି ବସବା ବୋଲେ ସହି ପାରବୁ କେ? କିଛି କରିପାରବୁ କେ?
ହଁ ହଁ, ତମେ କାଁ କରି ଶୋଇବ, ତମେ କାଁ କରି କିଛି କରବ? ନିଜର ଛୁଆ ସାଙ୍ଗେ ଗାଲି ହେବ ନା।
ଏନ୍ତା କଥା ନୁହେଁ ରେ ସୁମିତ୍ରା, ମୁଇଁ ତାର ଭଲ ଲାଗି କରୁଛେ ସବୁ।
କେନ୍ତା କରି କରି କାଁ?
ଏ ମୋର ରାମ আর ସୀତା ଯୁଡ଼ି। ହେଲା ହେଲା, আর କିଲ୍ଲା ଗୋଆ ନାଇଁ କର। ଆରେ ବାପରେ, ତମକୁ ଦୁଇ ଲୋକ ଖାଲି ଗୋଟେ ମୌକା ଦରକାର ମୁଇଁ ଦେଖୁଛେ। ହେଁ? ଆଚ୍ଛା ଗୁଣି, ଇଟା ମୁଇଁ ବୁଝିଲି ଯେ ରଘୁ ଭଞ୍ଜାକେ ତୁମେ 3 ଲାଖ ଟଙ୍କା ଦେଲ, ସେ ପଇସା ସେ ବୁଇ ଦେଲେ। ହେଲେ ଇଟା ବି ବୁଝି ନାଇଁ ପାରବା କି ରଘୁ ଭଞ୍ଜା ଯେ ବିଜନେସ କରବାର ଲାଗି କି ବ୍ୟାଙ୍କରୁ କଥା ଲାଗବାର ଲାଗି ତୁମର ସାହାଯ୍ୟ ମାଗୁଛନ୍, ହେଲ୍ପ ମାଗୁଛନ୍, ତୁମେ ହେଲ୍ପ କାଁ କରି ନାଇଁ କର?
ଇ ହେଲ୍ପ କରବେ, ଇ ହେଲ୍ପ କରବେ।
ତୁଇ ବୁଝିଲୁ, ତୋର ଲାଗି ଗୋଇ ବିକି ପଡୁଛେ, ବୁଝିଲୁ? କ୍ୟା କହିଲା ବୋଲେ ହଁ ଶୁଣୁଛେ ସବୁଥି ମଝିରେ ଢୁକି ଖାଲି କିଲ୍ଲୁ ବସ। ହଉ ଭାଇ, ତୁମେ ରଘୁ ଭଞ୍ଜାକେ ହେଲ୍ପ କାଁ କରି ନାଇଁ?
କାଣା ଅଛି, କାଣା ଅଛି ମୋର୍ ଜମିନ ବାଡ଼ି ସୁନା ରୂପା କାଣା ଅଛି? ସାମାନ୍ୟ ଗୋଟେ କିରାନୀଟେ ଥିଲି ମୁଇଁ, ବଡ଼ା କଷ୍ଟେ ପଇସା ପତ୍ର ଯୋଗାଡ଼ କରିକିରି ଘରଟା ବନାଲି। ଆରେ ଏଇ ଘରଟା ନାଇଁ ବନେଇଥିତି ବେଲେ ଅଧା ପଇସା ପେନସନ ପଇସା ପଲେଇ ଯାଇଥିତା, ଭୁକେ ମରିଥିତୁ ଆମେ। ଆଉ ତାକେ ଯଦି ପଇସା ଦେଇଦେଲି ଆଉ ସେ ପଇସାକେ ଯଦି ବୁଡ଼େଇ ଦେଲା, ବୁଡ଼େଇ ଦେଲା, ଆମେ କାଁ କରିବୁ? କେନ୍ ହେବୁ? ମରିଗଲୁ ନା, ତାପରେ ଫସିଗଲୁ ଆମେ, କେନ୍ତା କରିବୁ ଆମେ? ଚଲି ପାରବୁ ଆମେ?
ତୁମର ଦୁଇ ବାପ ପୁଅର ଅସୁବିଧା କାଣା ଜାଣିଛ? ତୁମର ଏ ଘରର ମୁଖ୍ୟ ଅଶାନ୍ତି କାରଣ କାଣା ଜାଣିଛ? ତୁମର ଅବିଶ୍ୱାସ আর ରଘୁ ଭଞ୍ଜାର ସ୍ୱାର୍ଥତା। ଯେତେବେଳେ ଦୁଇଟା ସାମ୍ନା ସାମ୍ନି ହଉଛେ ନା ଗୁଇ, ଏ ଘରେ ଅଶାନ୍ତି ବା। ଦେଖ, ବଡ଼କା ତ କିଛି ନାଇଁ କହେ, ଏତ୍କି ଖାଲି କହିଲେ କହେ, ଯଦି ପାରୁଛ ରଘୁ ଭଞ୍ଜାକେ ପଇସା ଦେ।
ସାବାସ ରେ ମୋର ଭାଇ।
ତୁଇ ଫେର ମଝିରେ ପଡିଲୁ ଗୋ ନାନୀ। ତୋତେ କହିଲି ପରେ ତୁଇ ମଝିରେ ନା ପଡ, ତୁମକୁ କଥା ଲାଗିବେ। ହଁ ଭାଇ, ରଘୁ ଭଞ୍ଜାକେ ଯେନ୍ ପଇସା ମାଗୁଛ ଦେ।
ଇଏ ହେଲା, ଇଏ ମତେ ବୁଝାବା ମୁଇଁ କାଣା କରମି, କାଣା ନାଇଁ କରମି, କେନ୍ତେ କରି ଚଲମି, ଇଏ ମତେ ପାଠ ପଢଉଛେ।
ମୁଇଁ ତମକୁ ପାଠ ପଢାମି ଗୋଇ? ମୁଇଁ ବୟସ ଥି, ମାଇଣ୍ଡ ଥି, ଏକ୍ସପିରିଏନ୍ସ ଥି, ସବୁଥି ତୁମେ ମତେ ବଡ। ମୁଇଁ ତମକୁ ବୁଝାମି ଗୋଇ? ଗଇ କି ଘରକେ ଆବାର ପାଖାପାଖି ମୋର 18 ଘଣ୍ଟା ହେଲାନ। ହେ ରଘୁ ଭଞ୍ଜାକେ ମୁଁ ଦେଖିଲି ଯେ ଗୋଟେ ଅଚିହ୍ନା ପିଲା ସାଙ୍ଗେ କଥା ଲାଗୁଛେ ବାଗିର ଲାଗଲା। ମତେ ଲାଗୁଛି ଗୋଟେ ବହୁତ ଗୋଟେ ବାପ ହିସାବରେ କି ଘରର ମୁରବୀ ହିସାବରେ ତମର ବି କର୍ତ୍ତବ୍ୟ ଏ, ତମର ବି କର୍ତ୍ତବ୍ୟ ଏ ତାକୁ ଠିକ ବାଟକେ ଆଣବା। ମତେ ଗୋଟେ ଛୋଟ କଥା କହ, ଛୋଟ କଥା କହ। ଯେତେବେଳେ ରଘୁ ଭଞ୍ଜା ଛୋଟ ଛୁଆ ଥିଲେ, କୁଟୁମ କୁଟୁମ ଚାଲୁଥିଲେ ଆଉ ବାରମ୍ବାର ହିଟି ପଡୁଥିଲେ, ତୁମେ ସେତେବେଳେ କାଁ କରୁଛ? ହେନ ପଡିତା ବୋଲି କହୁଥିଲ?
ସେ ପଡ଼ିଯାଏ, ସେ ପଡ଼ିଯାଏ ବୋଲେ ମୁଁ ତାকে ଉଠେଇ ଆଣୁଥିଲି, କୁଲେ ଲଗେଇ ଦଉଥିଲି ତାକେ, ଫେର ପଡ଼ିଯାଏ, ଫେର ଉଠେଇ ଆଣେ ମୁଇଁ ତାକେ।
ଏକ୍ଜାକ୍ଟଲି କହି ଇହାଦେ ବୁଝଲା। ରଘୁ ଭଞ୍ଜା ଇହାଦେ ଖାଲି ବଡ ହେଇଯାଇଛ, ଏ ଛୁଆନୁ ବଡ ହେଇଯାଇଛ, ସେ ଇହାଦେ ବି ତମର ଲାଗି ଛୁଆ ପାଇଁ ଜୀବନର ଚଲା ପଥେ ଏନ୍ତା ରାସ୍ତାଘାଟେ ବାରମ୍ବାର ପଡବେ।
ତାହେଲେ ମୁଁ ତାକେ 15 ଲାଖ ଟଙ୍କା ଦେଇଦେବି?
କେବେ ବି ନାଇଁ। ମୁଇଁ ଥରେ ବି କହିଲି ନା 15 ଲାଖ ଟଙ୍କା ଦେଇଦିଅ ବୋଲିକରି। ମୁଇଁ ତମକୁ 15 ଲାଖ ଟଙ୍କା ଦେଇଦିଅ ବୋଲି ନାଇଁ କହିବାର କହି। ମୁଇଁ କହୁଛେ ତାଙ୍କର କଥାକେ ଶୁଣ, ତାକୁ ସାହାଯ୍ୟ କର। କହି ତୁମର ଏ ଦୁଇ ବାପଙ୍କର ଭିତରେ କି ଯେ ଅଭାବ ସୃଷ୍ଟି ନାଇଁ ହେଇଛି, କି ଭାବ ଭିତରେ ଯେନ୍ ଏଡ଼େ ଅଭାବ ଅଛି, ଏଟାକେ କେନ୍ସି ବୈଦ୍ୟ, କେନ୍ସି ଡାକ୍ତର, କେନ୍ସି ହକିମ, କେନ୍ସି ଜ୍ୟୋତିଷ କିଏ ଠିକ କରି ନାଇଁ ପାରନ୍ କହି। ଏଟାକେ ଯଦି ଠିକ କରି ପାରବା, ତୁମର ଦୁହି ଲୋକର ବିଶ୍ୱାସ, ତୁମର ଦୁହି ଲୋକର ଭଲ ପାଇବାଟା, ତୁମର ଦୁହି ଲୋକର ନିଷ୍ଠା। କହି ଯେତେବେଳେ ଛୁଆର ଚପଲ আর ବୁଆର ଚପଲ ଗୋଟେ ସାଇଜର ହେଇକି ଆସିବା, ସେତେବେଳେ ତାଙ୍କର ଭିତରେ ଭେଦ ନାଇଁ ହୁଏ। ତାଙ୍କର ସାଙ୍ଗ ବାଗିର ଦେଖ। କହି ତୁମେ ରଘୁ ଭଞ୍ଜାର କଥାକେ ଶୁଣ, ମୁକ ଦର୍ଶକ ନାଇଁ ହୁଅ, ତାଙ୍କର ସାଙ୍ଗେ ସାମିଲ ହୁଅ। ଉଠ ବେଟା ଉଠ, ମୁଇଁ ତୋର ସାଙ୍ଗେ ଅଛେ ବୋଲିକିରି କହ। ଦେଖବ ଗୋ ତମର ଏକ୍ସପିରିଏନ୍ସ আর ରଘୁ ଭଞ୍ଜାର ମେହନତ ଯେତେବେଳେ ଦୁଇଟା ମିଶିଯିବା, କେନ୍ସି ଜିନିଷରେ କେବେ ଫେଲିୟର ନାଇଁ ହୁଅ। କହି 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 ମୁଇଁ କାଣା କହୁ, ଆରେ କହି ପୁରା ଶୁନି କରି ତ ଯ। କହି କହି
ସେ କାହାରି କଥା ନାଇଁ ଶୁନନ୍ ବାବୁ, ନାଇଁ ଶୁନ। ବାପ ଯଦି ଭଗାରୀ ହେଲା, ମୋর ଛୁଆ କାଣା କରବା ରେ ଶିବା, ମୋর ଛୁଆ କାଣା କରବା?
ନାନୀ, ତୁଇ ମା ମା ମାନେ ଧରିତ୍ରୀ ଏ ପୃଥିବୀ, ତୁଇ ଛୁଆକେ ସଉକ କର। ଯେତେବେଳେ କେନ୍ସି ଜିନିଷ ତୋତେ ମନକେ ନା ଲାଗଲା, ଆଖିରୁ ଲୁହୁ ବାହାର କରିଦେ। ହେଲେ କହି ବାପା ବାପା ବାପ ତ ଏଇ ଆକାଶ ବାଗିର ବିଶାଲ ହେ କହି, କି ଆକାଶ ବାଗିର ବିଶାଲ। ନଡ଼ିଆ ଦେଖିଛୁ? ନଡ଼ିଆର ଉପର ଭାଗଟା ବହୁତ ଟାଣ, ହେଲେ ଭିତରଟା ବହୁତ ନରମ ଥିସି ଗୋ ନାନୀ, ବହୁତ ନରମ। ପ୍ରତ୍ୟେକ ଗୁହାର ଗୁରୁତ୍ୱ ନରମ ଥିସି ଗୋ ନାନୀ, ନରମ। ତୁଇ ଚିନ୍ତା ନାଇଁ କର ନାନୀ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ନାନୀ।
ଜୀବନ ଯଦି ହସି ଉଡ଼ି ଯିବା ବିଷେ ସବୁଦିନ।
ନାନୀ, ମୁଁ ବାହାରିଲି। ଆରେ ତୁମର ପରବା ଖୁଲଛ
ଆରେ
ରଖ, ଇଏ ତୁମର ମା ଯେ। ଏ ନାନୀ, ଜଲ୍ଦି କର।
ପ୍ୟାକିଂ କରୁଥିଲା ତ ମା। ହଁ ହେ ହଁ।
ବାବୁ, ଗୋଟେ ପେପରଟେ ଦୂରେଇ କରି ଦେ, ସବୁ ତେଲ ଲାଗିଯିବା ନହେଲେ।
ମା, ଏ ମା, ମା, ମାମୁ, ଚମତ୍କାର ହେଇଗଲା ମାମୁ, ମିରାକଲ ହେଇଗଲା।
ହେଲା ଭୈୟା?
ଆଉ କାଣା, ସେ ଲୋନ ବିଷୟରେ ନା କହୁଥିଲି, ସବୁ ସ୍ୟାଙ୍କସନ ହେଇଗଲା ମାମୁ। ଏ ଦେଖ, ଦେଖ ମା, ତୁଇ ବି ଦେଖ, ଭଲ କରି ଦେଖ। ମେହନତ କରବୁ ଆଉ ସକ୍ସେସ କେନା ମିଲେ। ଆଉ ଗୋଟେ କଥା ଜାଣିଛ ମାମୁ, ମୋର ଲାଇଫରେ ମୋର ନିଜର ଲୋକ ଅଛନ୍, ନିଜର ଲୋକ ହେଲେ ମୋର ନିଜର ଲୋକ ହେଇକରି ମୋର ରାସ୍ତାର କଣ୍ଟା। ହେଲେ ଭଗବାନ ବୋଲି ଗୋଟେ ଜିନିଷଟେ ଅଛି ମାମୁ, ଭଗବାନ ବୋଲି ବି ଗୋଟେ ଜିନିଷ ଅଛି। ବେଶୀ ନାଇଁ, ଆଉ 15 ଦିନ ଭିତରେ ମତେ ମୋର ଲୋନ ମିଳିଯିବ। ମାମୁ, କିଏ ବାହାରିଲ? ଆରେ କାହିଁ ଯିବାର ନାଇଁ ନା ମାମୁ, ପାର୍ଟି କର୍ମା ପାର୍ଟି।
ପହଲା ସିନେମା ହଲରେ ମୁଭି, ତାରପରେ ରେଷ୍ଟୁରାଣ୍ଟରେ ଖାନା।
କଂଗ୍ରେସ ଭଞ୍ଜା, ଅଭିନନ୍ଦନ, ତୁମର ଏଇ ଲୋନ୍ ସ୍ୟାଙ୍କସନ ହେଇଗଲା।
Thank you.
ହେଲେ ଭଞ୍ଜା, ଆଇଲା ବେଲୁ ମୁଇଁ ତମକୁ ଖୋଜୁଥିଲି ହୋ, ଇ ଭଞ୍ଜାକେ ଖୋଜୁଥିଲି, ନା ପାଉଥିଲି। ତୁମର ସେ ଆଗର ରୂପ, ଆଗର ଚେହେରା ପୁରା ଗୋଟେ ହଜାଲା ହଜାଲା ବାଗିର ମୁହଁ, ଚିନ୍ତା ଥିଲା ବାଗିର। ଇହାଦେ ଦେଖିଲି ଆଗର ରଘୁ ଭଞ୍ଜା। ହେଲେ ଦୁଃଖ କାଣା ଲାଗୁଛି ଜାଣିଛ? ଠିକ ଜାଗାରେ ନା ପାଇଲି। ତୁମର ଟ୍ରାକଟା କିନି ଭଞ୍ଜା ଟିକେ ବଦଲି ହେଇଛି। ପହଲା କଥା, ଭଗବାନ ନାଇଁ କେନ୍ସି ଜିନିଷ ନୁହେଁ ସେ ଭଞ୍ଜା। ଭଗବାନ କେ ତୁମେ ଜିନିଷ ସାଙ୍ଗେ କମ୍ପେୟାର କରି ନା ପାର। ଇଟା ନା କହୁଛ ତୁମର ଲୋନ ସ୍ୟାଙ୍କସନ ହେଇଗଲା ବୋଲିକରି ସେ ପରମ ପିତା ପରମେଶ୍ୱର, ସେ ଭଗବାନ ଅଲମାଇଟି, ତାକୁ କୋଟି କୋଟି ଧନ୍ୟବାଦ ଦେଇଦେଲ। ହେଲେ ସେହି ଲୋକକେ ଭୁଲିଗଲ ଭଞ୍ଜା, ଯେ ତୁମର ଘରେ ଥାଇକରି ତୁମର ସୁଖ ଥି ଦୁଃଖ ଥି ସବୁଥି ତୁମର ହାନି ଲାଭ ତାହାକେ ପାଶରି ଦେଲ। ଭଞ୍ଜା, ଇ ଯେନ୍ ତୁମେ ବ୍ରାଣ୍ଡେଡ ଗେଞ୍ଜି ନା ପିନ୍ଧୁଛ, ଯାଇଥିଲେ କି ଜାଣିଛ? ସେହି ଲୋକଟା ନିଜେ ଫଟା ବଦରା କପଡ଼ା ପିନ୍ଧିଲା ବୋଲି। ଇ ଯେନ୍ ବ୍ରାଣ୍ଡେଡ ଜୁତା ନାଇଁ ପିନ୍ଧୁଛ, ସେଟା ନିଜର ପାଦେ 10ଟା କଟାକେ ସହେଲା ବୋଲିକରି ଚପଲ ପିନ୍ଧି ପାରୁଛ ଭଞ୍ଜା। ଆଉ ତୁମେ ତାହାକେ ହିଁ ପାଶରି ଦେଲ। ଓଏ ଭଞ୍ଜା, ଯାହାର ଲାଗି ତୁମର ଲୋନ ସ୍ୟାଙ୍କସନ ହେଇଛି, ଯାହାର ଲାଗି ତମେ ଆଉ ତୁମର ଅସ୍ତିତ୍ୱ ହେ, ତାହାକେ ଥରେ ହେଲେ ବାପା ବୋଲ, ବା ବୋଲ, ଡ୍ୟାଡ ବୋଲ, ପପ୍ ବୋଲ, ଯାହା ବୋଲୁଛ ବୋଲ, ଧନ୍ୟବାଦଟେ ଦେଇଦିଅ, ଧନ୍ୟବାଦଟେ ଦେଇଦିଅ ଭଞ୍ଜା।
ହଉ, କାହାକେ କିଛି କହିବାର ଦରକାର ନାହିଁ। ଜୀବନ ଥି ବହୁତ ସହିଛେ, ଆଉ ଟିକେ ସହିବି। ରକତକେ ପାଏନ୍ କରିକିରି ପ୍ରତି ସମୟ ଛୁଆ ପିଲାମାନଙ୍କର ବିଷୟ ଚିନ୍ତା କରିଛେ। ପାଦେ କଟା ଗଲେ ବି ଭୂକ୍ଷେପ ନାଇଁ କରି ଇନେ ଚଲ କଲେ ବି ସହିଛେ ମୁଇଁ। ପିଲା ଛୁଆ କେନ୍ତେ କରି ମୋର ଠିକ ବାଟେ ରହିବେ ବୋଲିକରି। ହେଲେ ମୁଇଁ ନା କେବେ ବି ତାର ଅମଙ୍ଗଳ ନାଇଁ ଚାହିଁଥାଇ। ବାପ ହିସାବେ ଅବାଟେ ନାଇଁ ଯିବା ବୋଲିକିରି ନା ତାକେ ଆକଟ କରୁଥିଲି। ଠିକ ବାଟେ ଯିବା ବୋଲି ବିଚାର ରଖିଥିଲି। ମତେ 3 ଲାଖ ଟଙ୍କା ବୁଡେଇ ଦେଲା, ଦୁଃଖ ନାଇଁ ଲାଗି। ମତେ ହେଦିନ ଦୁଃଖ ଲାଗଲା ଯେନ୍ ଲୋକ ହେଲା ନା ଇ ଘରେ ଜନ୍ମ କରିକି ବାପ ହେଇଗଲା। ମୋର ପାଖରେ ବାପ ପାଇବାଟା ତାର ଲାଗି ଗୋଟେ ଦୁର୍ଭାଗ୍ୟ ହେ। ସେଦିନ ମତେ ବହୁତ କଷ୍ଟ ଲାଗଲା, ବହୁତ କଷ୍ଟ ଲାଗଲା ମତେ।
ହେଲା, ଏଛେନ୍ ଭଲ ଲାଗଲା ତ ତୋତେ? ତୋର ମନ ଶାନ୍ତି ହେଇଯାଇଥିବା ନା ବୋ? ବାପାକେ କଣ୍ଟା କହିକିରି, ତାଙ୍କୁ କନ୍ଦେଇକିରି, ଆମର ଘରକେ ଅଶାନ୍ତି କରିକିରି ତୋତେ ଭଲ ଲାଗିଥିବା ବୋ? ତୋର ସ୍ୱାର୍ଥଟା ସାକାର ହେଇଯାଇଥିବା। ଇହାଦେ ତୋର ସବୁ ସମସ୍ୟା ସମାଧାନ ହେଇଗଲା। ଯା, ଏନ୍ଜୟ କର ଇହାଦେ।
ନାଇଁ ଭଞ୍ଜା, ନାଇଁ। ଗୋଟା ବର୍ଷେ ହେଲାନ ଏ ଦୁହି ବାପର ଭିତରେ, ଏଟାକର ଭାବ ଭିତରେ ଯେନ୍ ଅଭାବ ସୃଷ୍ଟି ନାଇଁ ହେଇଛି, ଇ ଯେନ୍ ସବୁ ଜାକି ହେଇକିରି ଅଛେ, ଏଇ ଅଶାନ୍ତି, ଅସନ୍ତୋଷ, ଇ ସବୁକେ ବାହାରି ଦିଅ ଭଞ୍ଜା। କିହେ ମଝିତେ ଆଜି ନା ପଡ। আর ନାନୀ, ତତେ ମୁଇଁ ମୁଡ଼ିଆ ମାରୁଛେ, ତୁଇ ବି ମଝିତେ ନା ପଡ। ଭଞ୍ଜା, ତୁମର ଏଇ ସୋକଲ୍ଡ ତୁମର ରାସ୍ତାର କଟା, ତୁମର ଗୋଡ଼ଘିଚା ଲୋକ, ଯାହାକି ତୁମର ଘରେ ତୁମର ବିରୋଧୀ ଏତିକି କଥା କହିଗଲା, ଆଉ ତମେ କିଛି ନା କହିବା? ଉତ୍ତର ଦିଅ, ତାଙ୍କର ପ୍ରତି ଉତ୍ତର ଦିଅ ଭଞ୍ଜା।
ନାଇଁ ମାମୁ, ନାଇଁ। ଆର୍ ମୋର୍ ମୁହେଁ କିଛି କଥା ନାଇଁ ନ ମାମୁ। ମୁଇଁ ଭୁଲି ଯାଇଥିଲି ମାମୁ। ମୋର୍ ବାପା କେନ୍ସି ଟାଟା, ବିର୍ଲା କି ଅମ୍ବାନୀ କି ହେନ୍ତା ନୁହେଁ। ସେ ଗୋଟେ ସାଧାରଣ ମନୁଷ୍ୟଟେ, ଗୋଟେ ସାଧାରଣ କିରାନୀଟେ, ଗୋଟେ ରିଟାୟାର କିରାନୀ। କାଣା ହେଲେ କର, ଏ ଦୁଇଟା ପୁଅର ଅଭାବ ନାଇଁ ହେବା ବୋଲି ଆମର ସବୁ ଜିଦକେ ପୁରା କଲେ। ନିଜେ ଫଟା ଜୁତା ପିନ୍ଧିଲେ ଆଉ ଆମର ଲାଗି ଦୁଇ ଦୁଇ ସାତ ଜୁତା କିଣିଦେଲେ। ହେଲେ ମୁଇଁ କାଁ କଲି? ନିଜର
ଭଗବାନ ବୋଲିଆ ଲୋକକେ ମୁଇଁ ସବୁବେଲେ ଛି ଛି ତୁ ତୁ କରୁଛେ। ଛି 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 ଛି।
ଆଶାର ମୁଖିଆ ହେଲା ବାଟ କଢୁଆ, ବିଶ୍ୱାସର ଛାତିନୁ ଛାଡ଼ିଛେ ଅଡୁଆ, ବିଶ୍ୱାସର ଛାତିନୁ ଛାଡ଼ିଛେ ଅଡୁଆ।
କନ୍ଦେଇ ଦେଲ ଭଞ୍ଜା, କନ୍ଦେଇ ଦେଲ। ଯଦି ସବୁ ପରିବାର ଏନ୍ତା ନିଜର ମା ବୁଆକେ ଭଗବାନର ଦର୍ଜା ଯଦି ମିଲି ଯାତା ନା, ତ ବୋଧେ ଏଇ ଦୁନିଆରୁ ଅଶାନ୍ତି ନାଇଁ ରହେ। ହେଲେ ମୁଁ ଖାଲି ଗୋଟେ ଜିନିଷ ଚିନ୍ତା କରୁଛେ ନାନୀ, ବହି ସିନେ ନିଜର ଘରର କାଗଜ ପତ୍ରକେ ନେଇକିରି ବ୍ୟାଙ୍କରୁ ମର୍ଗେଜ କରିଦେଲେ ଆର୍ ଭଞ୍ଜାର ଲାଗି ଲୋନର ବ୍ୟବସ୍ଥା କରିଦେଲେ, ହେଲେ ସତେ ଯେନ୍ ମା ବୁଆ ନାଇଁ ପାରବା, ସେମାନେ କେନ୍ତା କରୁଥିବେ? ସେମାନେ କେତେ କେତେ ତକଲିଫ ଦେଇଥିବେ। ନିଜର ସନ୍ତାନକେ ସାହାଯ୍ୟ କରବାର ଲାଗି ଚାହବାର ସତ୍ତ୍ୱେ ବି ସେମାନେ କିଛି କରି ନାଇଁ ପାରୁଥିବେ। ଭଞ୍ଜା, ଏ ମା ବୁଆର କଥାକେ ନେଇକରି ଏବେ ସୋସିଆଲ ମିଡିଆରୁ, ୟୁଟ୍ୟୁବ କି କେନ ଫେସବୁକରୁ ମୋର ମନେ ନା ପଡବା, ଗୋଟେ ବଢିଆ ଜିନିଷଟେ ଦେଇଥିଲା, ଶୁଣ। ଥରେ ଗୋଟେ ଲୋକଟେ ଯାଇକରି କିଏ କିଏ ଖେଚଡ଼ ନା ଲାଗିବ, ପୁରା ପୋଜିସନରେ ଠିଆ ହୁଅ ଏକଦମ ପରଫେକ୍ଟଲି। ହଁ, ଗୋଟେ ପରିବାର ବାଗି ଠିଆ ହବ। ରେଡି? ଯିମା ଲାଷ୍ଟ ସେଲ୍ଫି, ସମସ୍ତେ ସ୍ମାଇଲ, କ୍ଲିକ୍।
ନରମିଲ ହସି ମନକେ ଅଡ଼ାଲି, ଅଭାବ ଅନୁଭବ କରି ହେସି ଠୁଆ, କେନ୍ ଘଡ଼ି କେନ୍ ଛନେ କେନ୍ ଛନେ।
ବ୍ୟସ୍ତତା ଭିତରେ ବି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ପରବ ଚୈତି ମଚାଥି ଯେହେତୁ ମତେ ଖବର ପାଇଛେ, ଆମେ ନିମନ୍ତ୍ରଣ ତ କଥା ନାଇଁ କହୁ, ମୁଇଁ ଖବର ଯେହେତୁ ପାଇଛେ, ଆମେ ମଚାକେ ସିଓର ପହଞ୍ଚିମି ଆଉ ପରବ ଚୈତି ମାଙ୍କର ପୂଜାରେ ନିଶ୍ଚିତ ଭାବେ ଉପସ୍ଥିତ ଥିବି ବୋଲିକିରି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଇହାଦେ ଆଜ୍ଞା ପହଞ୍ଚି ଯାଇଛନ୍ ଆମର ପାଖକେ। ମୁଇଁ ଆଜ୍ଞାକୁ ନିବେଦନ କରୁଛେ, ସେ ମଚା ଉପରକେ ଟିକେ ଆସିବେ। ଆମର ବାଲମୁକୁନ୍ଦ ଭାଇକେ ନିବେଦନ କରୁଛେ, ତାଙ୍କୁ ସ୍ୱାଗତ କରିକିରି ମଚାକେ ଆନବେ ଆଉ ତାଙ୍କୁ ସମର୍ଥିତ କରବାର ଲାଗି ମୁଇଁ କୀର୍ତ୍ତି ଭଞ୍ଜାକେ ନିବେଦନ କରୁଛେ, ସହଯୋଗ କରିବେ। ତାଙ୍କୁ ଉପଢୌକନ, ଗୁଲଦସ୍ତା ଦେଇକରି ଆମେ ସ୍ୱାଗତ କର୍ମା। ଜୋରସୋର କରତାଳି ଦେମା। ଆମର ଇ ମଚା ଲାଗି ଆଜ୍ଞା ନୂଆ ହେଲେ ଆମେ 2000 ମୁଇଁ ଯେନ୍ କହୁଥିଲି 10ରୁ ଆମର ମନ୍ଦିରର ରିନୋଭେସନ ପରେ ଆମେ ଏଇ ପରବ ଚୈତି କାର୍ଯ୍ୟକ୍ରମ ଏଠାରେ ଆମେ ସବୁଦିନ କରି ଆଉଛୁ। ଓ ଆଜ୍ଞାମାନଙ୍କର ଯେନ୍ ସରକାରରେ ଅଛନ୍, ଆମ ଓଡ଼ିଶା ସରକାରଙ୍କର ଗୋଟେ ସହଯୋଗ ସେତିକି ଦିନ ଆମର ଉପରେ ସବୁବେଳେ ରହିଥିସି ଯେ ଆମର ଭାଷା ଓ ସଂସ୍କୃତି ବିଭାଗ ଯେନ୍ ଓଡ଼ିଶା ସରକାର, ତାଙ୍କର ସହଯୋଗ ଆମର ଉପରେ ରହିଥିସି। ଆଉ ତାଙ୍କର ଥ୍ରୋରୁ ଆମେ ସୁନ୍ଦର ଟ୍ରୁପ୍ ମାନେ ଆମେ ପାଇସୁଁ ଆଉ ଏଇ ମଚାତି ଆସିକରି ପରିବେଷଣ କରସନ୍। ଏଥର ବି ଆମର ମାନ୍ୟବର ବିଧାୟକ ତାଙ୍କର ରେକମେଣ୍ଡେସନରେ ଆମେ 5ଟା ଟ୍ରୁପ୍ ଆମେ ଏଥର ପାଇଥିଲା। ଆଉ ଏଇଠାନେ 3 ଦିନ ଧରିକିରି 3 ଦିନ ହେଲାନ ଆମେ ଆମର କାର୍ଯ୍ୟକ୍ରମ ଆମେ କରୁଥିଲା। ଆମର ବିଶ୍ୱ ବାବୁ ବି ସେଥିରେ ବହୁତ ସହଯୋଗ କରିଥିଲେ ଏସବୁ ଟ୍ରୁପ୍ ଲାଗି। ଆଜ୍ଞାମାନଙ୍କ ଲାଗି ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେମା ଆଉ ତାଙ୍କୁ ଜୋରସୋର କରତାଳି ଦେମା। ଆମେ ଆମର ଆଜି ନାଟକ ପରିବେଷଣ କରିଥିବା ସମ୍ବଲପୁରର ଟିମ୍, ତାକୁ ମୁଁ ନିବେଦନ କରୁଛେ ଟିକେ ଜଲ୍ଦି ଷ୍ଟେଜ ଉପରକେ ଆସିବେ। ଆଜ୍ଞାକୁ ଆମେ ମୋମେଣ୍ଟୋ ସାର୍ଟିଫିକେଟ ଦେଇକରି ଆମର ମୁଖ୍ୟ ଅତିଥିଙ୍କ ହାତ ସମ୍ମାନିତ କର୍ମା। ପ୍ରତ୍ୟେକ କଳାକାରକୁ ମୁଁ ନିବେଦନ କରୁଛେ, ମଞ୍ଚ ଉପରକେ ଟିକେ ଜଲ୍ଦି ଆସିବେ। ମୋମେଣ୍ଟୋ ସାର୍ଟିଫିକେଟ ଆଣିକରି ଆଜ୍ଞାମାନଙ୍କୁ ସମର୍ଥିତ କରିବେ ଆମର ମୁଖ୍ୟ ଅତିଥି ଆଚାର୍ଯ୍ୟ ଆଜ୍ଞା।
ଜୋରସୋର କରତାଲି ଦେମା। ଆମେ ଆମର ଗୁରୁ କ୍ଷୀରୋଦ ଗୁରୁଙ୍କୁ ମୁଁ ନିବେଦନ କରୁଛେ, ତାଙ୍କୁ ଆସିବେ, 2 ମିନିଟ ଏ ନାଟକ ବିଷୟରେ ଦୁଇ ପଦ ଉଦ୍ବୋଧନ ଦେବେ।